ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆଜିର ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଶୁଣୁଥିଲେ ଆପଣ, ଅନୁଭବ କରୁଥିଲେ ଅନୁଭବ ଠାକୁରଙ୍କୁ କ'ଣ ନା ମହାପ୍ରଭୁଙ୍କର ଆଜ୍ଞାମାଳ। ଏଇ ଯେଉଁ ଆଜ୍ଞାମାଳର ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରୁ ହିଁ ଏ ଶବ୍ଦ ଶ୍ରବଣ ପାଆନ୍ତି। କାରଣ ମହାପ୍ରଭୁ ଯେତେବେଳେ 12 ମାସରେ 13 ଯାତ୍ରା କରୁଥାନ୍ତି, ପ୍ରଭୁ ଜଗନ୍ନାଥ 12 ମାସରେ 13 ଯାତ ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଶ୍ରୀକ୍ଷେତ୍ରରେ କୌଣସି ପ୍ରକାର ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ, ଯାନି ଯାତ୍ରା, ଉପଯାତ୍ରା ଅନୁଷ୍ଠିତ ହୋଇନଥାଏ। ଅଥଚ ମହାପ୍ରଭୁ ହିଁ ସବୁ ଲୀଳା, ସବୁ ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବର ମୂଳ ପ୍ରାଣକେନ୍ଦ୍ରବିନ୍ଦୁ। କେତେବେଳେ ମହାପ୍ରଭୁ ସ୍ୱ ଦେହରେ ଆସିଥାନ୍ତି ତ ପୁଣି କେତେବେଳେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା ମାନେ ରହିଥାନ୍ତି। ମହାପ୍ରଭୁ ତାଙ୍କୁ ଆଜ୍ଞା ପ୍ରଦାନ କରନ୍ତି। ମହାପ୍ରଭୁ କେମିତି ଆଜ୍ଞା ଦେବେ ନା ନିର୍ଦ୍ଦେଶ ଦିଅନ୍ତି ଚଳନ୍ତି ପ୍ରତିମା ବିଗ୍ରହମାନଙ୍କୁ, ପ୍ରତିନିଧିମାନଙ୍କୁ, ତୁମ୍ଭେ ଯାଅ, ଏ ଲୀଳା, ଏ ଯାତ୍ରା, ଏ ମହୋତ୍ସବ ପାଳନ କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ ଶ୍ରୀମନ୍ଦିରକୁ ଆସ। ଏ ଯେଉଁ ତାଙ୍କର ନିର୍ଦ୍ଦେଶ ରହେ ମହାପ୍ରଭୁଙ୍କର, ସେଇ ନିର୍ଦ୍ଦେଶ ହିଁ ଅପେକ୍ଷା କରିଥାନ୍ତି ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା ମାନେ। କେମିତି ନିର୍ଦ୍ଦେଶ ପାଆନ୍ତି ନା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଏଇ ଯେଉଁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ, ଲାଗି କରାଯାଇଥାଏ, ତୁଳସୀ ମିଶ୍ରିତ ଆଜ୍ଞାମାଳ ମହାପ୍ରଭୁ ପ୍ରଦାନ କରନ୍ତି ଯେଉଁ ଚଳନ୍ତି ବିଗ୍ରହ ବା ଦେବତାମାନ ବା ପ୍ରତିମାମାନଙ୍କର ଯାତ୍ରା ଉତ୍ସବରେ ଭାଗ ନେବାର ଥାଏ। ସେଇଭଳି ଏ ଆଜ୍ଞାମାଳକୁ ଅପେକ୍ଷା କରିଛନ୍ତି କିଏ ନା ଆଜ୍ଞାମାଳକୁ ଅପେକ୍ଷା କରିଛନ୍ତି ତିନି ଗୋଟି କାଷ୍ଠ। ଏଇ ଯେଉଁ ତିନୋଟି କାଠ ଦେଖୁଛନ୍ତି, ଧଉରା କାଠ, ଇଏ ମହାପ୍ରଭୁଙ୍କର ଦେବଯାନ ଉଦ୍ଦେଶ୍ୟରେ ବା ମହାପ୍ରଭୁଙ୍କର ଦେବଯାନ ନିର୍ମାଣ ଉଦ୍ଦେଶ୍ୟରେ ଏ କାଠ ତିନି ଗୋଟିକୁ ରଥଖଳା ସମ୍ମୁଖସ୍ଥ ଭାଗରେ ରଖାଯାଇଛନ୍ତି। ଇଏ ରଥ କାଠ ତ ଉପସ୍ଥିତ ଅଛନ୍ତି, ରଥ କାଠକୁ ଯେଉଁ ଭାବରେ ତାଙ୍କର ବିଧି ବିଧାନ ମୁତାବକ ନିର୍ମାଣ, ରଥ ନିର୍ମାଣର ପଦ୍ଧତି ରହିଛି, ଏଇ ଯେଉଁ ରଥ ସଂହିତା ବା ଶିଳ୍ପଶାସ୍ତ୍ର ଅନୁମୋଦିତ ଯେଉଁ ପଦ୍ଧତି ଦ୍ୱାରା ହିଁ ରଥ ନିର୍ମାଣ କରାଯାଇଥାଏ। ଏ ରଥ ନିର୍ମାଣ ପୂର୍ବରୁ ମହାପ୍ରଭୁଙ୍କର ଏକ ବିଧାନ ଶ୍ରୋତ୍ରିୟ ବ୍ରାହ୍ମଣ ଦେଉଳ ପୁରୋହିତମାନଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ। ପବିତ୍ର ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା, ଯାହା ଆଜିର ଦିବସ। ଆଜିର ଦିବସ ଯେଉଁ ବୈଶାଖ ମାସ, ଏଇ ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ଦିବସଟିକୁ, କାରଣ ମହାପ୍ରଭୁ ପ୍ରତ୍ୟେକ ତିଥିକୁ ସମ୍ମାନ ଦେଇଥାନ୍ତି, ପ୍ରତ୍ୟେକ ତିଥି ସହିତ ଲୀଳା କରନ୍ତି। ଖାଲି ଯେ ବୈଶାଖ ତୃତୀୟା ତିଥିରେ ମହାପ୍ରଭୁ ଲୀଳା କରୁଛନ୍ତି ତାହା ନୁହଁ। ଆପଣ ଦ୍ୱିତୀୟା ଦେଖନ୍ତୁ, ତୃତୀୟା ଦେଖନ୍ତୁ, ଚତୁର୍ଥୀ ଦେଖନ୍ତୁ, ପଞ୍ଚମୀ ଦେଖନ୍ତୁ, ଏଭଳି ଭାବରେ ପ୍ରତ୍ୟେକ ତିଥି, ପକ୍ଷ, ଦିବସ ସହିତ, ଋତୁ ସହିତ ମହାପ୍ରଭୁଙ୍କର ଲୀଳା ରହିଥାଏ। ଯେହେତୁ ମହାପ୍ରଭୁଙ୍କର ଆଜି ରଥ ନିର୍ମାଣ ଏବଂ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଅୟମାରମ୍ଭ, ଏଇ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଶ୍ରୀକ୍ଷେତ୍ର ମଧ୍ୟରେ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦୁଇ ଗୋଟି ଯାତ୍ରା ଅୟମାରମ୍ଭ ହୋଇଥାଏ। ଗୋଟିଏ ଯାତ୍ରା ହେଉଛି ଚନ୍ଦନ ଯାତ୍ରା ଏବଂ ଆଉ ଗୋଟିଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା ନିମନ୍ତେ ରଥ ନିର୍ମାଣର ପ୍ରସ୍ତୁତି ବା ନିର୍ମାଣ କାର୍ଯ୍ୟର ଅୟମାରମ୍ଭ। ଏଇ ଯେଉଁ ଯାତ୍ରା ଦେଖୁଛନ୍ତି, ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଆଜି ବିଜେ କରିବେ। ପ୍ରଚଣ୍ଡ ରୌଦ୍ରତାପରୁ ମହାପ୍ରଭୁ ରକ୍ଷା ପାଇବା ପାଇଁ ବା ପ୍ରଚଣ୍ଡ ରୌଦ୍ରତାପରୁ ଏ ପୃଥିବୀକୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ଏ ଲୀଳା। କାରଣ ମହାପ୍ରଭୁ ପଞ୍ଚ ମହାଭୂତର ଲୀଳା କରନ୍ତି। ପରାତ୍ପର ପରମେଶ୍ୱର ପ୍ରଭୁ ଲୀଳାମୟ ପଞ୍ଚ ମହାଭୂତର ଲୀଳା କରନ୍ତି। ଏଥିପାଇଁ ମହାପ୍ରଭୁଙ୍କର ପୃଥିବୀ ତତ୍ତ୍ୱର ଲୀଳା କରନ୍ତି, ମହାପ୍ରଭୁଙ୍କର ଜଳ ତତ୍ତ୍ୱର ଲୀଳା କରନ୍ତି, ମହାପ୍ରଭୁ ଅଗ୍ନି ତତ୍ତ୍ୱର ଲୀଳା କରନ୍ତି ଏବଂ ମହାପ୍ରଭୁ ବାୟୁ ତତ୍ତ୍ୱର ଲୀଳା କରନ୍ତି, ମହାପ୍ରଭୁ ଜଳ ତତ୍ତ୍ୱର ଲୀଳା କରନ୍ତି। ଯେଉଁ ଲୀଳାକୁ ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଅକ୍ଷୟ ତୃତୀୟା, ଯାହା ଚନ୍ଦନ ଯାତ୍ରାର ଅୟମ ଆରମ୍ଭ। ଅର୍ଥାତ୍ ମହାପ୍ରଭୁ 12 ମାସରେ ଯେଉଁ 13 ଯାତ୍ରା ଅନୁଷ୍ଠିତ କରନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ତନ୍ମଧ୍ୟରୁ ସୁଦୀର୍ଘ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଏଇ ଚନ୍ଦନ ଯାତ୍ରା ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, ଏଇଭଳି ଭାବରେ 42 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ର ମଧ୍ୟରେ। ଏଇ 21 ଦିନ ଯେତେବେଳେ ମହାପ୍ରଭୁଙ୍କର ବାହ୍ୟ ଚନ୍ଦନ ଯାତ୍ରା ଆରମ୍ଭ କରନ୍ତି, ମହାପ୍ରଭୁ ଏକା ଯାଆନ୍ତି ନାହିଁ ଏ ନୌକା ବିହାର କରିବା ପାଇଁ। ମହାପ୍ରଭୁ ନୌକା ବିହାର ସହିତ ଜଳକ୍ରୀଡ଼ା ମଧ୍ୟ କରିଥାନ୍ତି। କାରଣ ମହାପ୍ରଭୁ ଯେତେବେଳେ ଯାଉଛନ୍ତି ରୌଦ୍ରତାପରୁ ନିଜକୁ ଶୀତଳତା ପ୍ରଦାନ କରିବା ନିମନ୍ତେ, ଏଇ ଯେଉଁ ବୈଶାଖ ମାସର ଜଳତତ୍ତ୍ୱରେ ମହାପ୍ରଭୁଙ୍କର ଲୀଳା, ଇଏ ମହାପ୍ରଭୁଙ୍କର ସେଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ କରିଥାନ୍ତି ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ। ନନ୍ଦା ଏବଂ ସୁନନ୍ଦା ବା ନନ୍ଦା ଏବଂ ଭଦ୍ରା, ଏଭଳି ଭାବରେ ଦୁଇଟି ଚାପ ଡଙ୍ଗା ନିର୍ମାଣ କରାଯାଇଥାଏ। ଏଇ ଚାପ ଡଙ୍ଗା ଗୋଟିଏ ଲାଲି ଚାପ, ଗୋଟିଏ ଧଳା ଚାପ, ଗୋଟିଏ ବଡ଼ ଚାପ ଏବଂ ଗୋଟିଏ ସାନ ଚାପ, ଏଭଳି ଭାବରେ ଦୁଇଟି ଡଙ୍ଗା ନିର୍ମାଣ କରିଥାନ୍ତି। କିଏ ନା ଚାପ ଡଙ୍ଗାକୁ ଅନେକ ଶିଳ୍ପୀମାନଙ୍କର ତାଙ୍କର କୁଶଳୀ କାରିଗରମାନେ ପ୍ରସ୍ତୁତ କରିଥାନ୍ତି, ନିର୍ମାଣ କରିଥାନ୍ତି। ସେଥିରେ ବିଶ୍ୱକର୍ମା ସେବକଙ୍କର ଭୂମିକା ଥାଏ, ସେଥିରେ ଭୋଇ ସେବକଙ୍କର ଭୂମିକା ଥାଏ, ସେଥିରେ ଚିତ୍ରକରମାନଙ୍କର ଭୂମିକା ଥାଏ। କାରଣ ଯେତେବେଳେ ବିଶ୍ୱକର୍ମା ସେବକ ଚାପଡଙ୍ଗାକୁ ପ୍ରସ୍ତୁତ କରିଦିଅନ୍ତି, ଆସ୍ଥାନ ଠାରୁ ଆରମ୍ଭ କରି ହଂସପଟା ପର୍ଯ୍ୟନ୍ତ ସବୁ ପ୍ରକାର ଯେତେବେଳେ ଚାପଡଙ୍ଗା ପ୍ରସ୍ତୁତ ହୋଇଯାଏ, ସେ ଚାପଡଙ୍ଗାରେ ଚିତ୍ରିତ କରି ପ୍ରସ୍ଫୁଟିତ କରାନ୍ତି ମହାପ୍ରଭୁଙ୍କର କୁଶଳୀ ଚିତ୍ରଶିଳ୍ପୀ, ଯାହାଙ୍କୁ ଚିତ୍ର ସେବା ଚିତ୍ରକର ସେବକ ବୋଲି କୁହାଯାଏ। ସେ ଚିତ୍ର ଆଙ୍କିଥାନ୍ତି ଚାପଡଙ୍ଗାରେ। ଚାପଡଙ୍ଗାକୁ ସୁନ୍ଦର ଭାବରେ ଚିତ୍ର ଦ୍ୱାରା ଅଙ୍କିତ କରିବା ପରେ ସୁସଜ୍ଜିତ ହୋଇ ଚାପଡଙ୍ଗା ଅପେକ୍ଷା କରିଥାନ୍ତି ତାଙ୍କର ମହାପ୍ରଭୁଙ୍କୁ ଏଇ ପବିତ୍ର ମାସ ଶୁକ୍ଳ ପକ୍ଷ ତୃତୀୟା ଦିନ। ଏଇ ଯେଉଁ ପବିତ୍ର ବୈଶାଖ ମାସ କହୁଛେ, ଏ ବୈଶାଖ ଶୁକ୍ଳ ତୃତୀୟା ହିଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମ ଆରମ୍ଭ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିରରେ ଯାତ୍ରାଙ୍ଗୀ ଭୋଗ ସରିଯାଏ, ଦେଖୁଛନ୍ତି ଇଏ କ'ଣ ନା ଯେଉଁ ଶଙ୍ଖର ଧ୍ୱନିରେ ଆଜି ଶଙ୍ଖକ୍ଷେତ୍ର ପ୍ରକମ୍ପିତ କରୁଛନ୍ତି ଶିଳ୍ପୀମାନେ। ଯେଉଁ ଶଙ୍ଖ କ୍ଷେତ୍ର ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଶଙ୍ଖକ୍ଷେତ୍ର, ଏ ଶଙ୍ଖକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରେ ଶଙ୍ଖୁଆ ସେବକ, ଇଏ ଶଙ୍ଖୁଆ ଶିଳ୍ପୀ, ଯିଏ ଶଙ୍ଖୁଆ ଯାହାଙ୍କୁ କୁହାଯାଏ, ଏ ଶଙ୍ଖବାଦନ କରନ୍ତି। ଗୋଟିଏ ଶଙ୍ଖ ନୁହେଁ, ଦୁଇ ଦୁଇଟି ଶଙ୍ଖକୁ ଗୋଟିଏ ଲୋକ ବଜେଇବାର ଏଇ ଯେଉଁ କୌଶଳ ତାଙ୍କୁ ଜଣା। ସୁନ୍ଦର ଭାବରେ ଇଏ ଯେଉଁ କ୍ରୀଡ଼ା କୌଶଳ ପ୍ରଦର୍ଶିତ ଦ୍ୱାରା ଏ ଶଙ୍ଖ ବାଦନ କରୁଛନ୍ତି ଏବଂ ବୀରବାଦ୍ୟ ମଧ୍ୟ ବାଜୁଛି। ଇଏ କାହିଁକି ଆସିଛନ୍ତି ନା ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି। ଯେହେତୁ ମହାପ୍ରଭୁଙ୍କର ଆଜି ବାହ୍ୟଯାତ୍ରା ରହିଛି, ମହାପ୍ରଭୁଙ୍କର ଏକ ବିରାଟ ପଟୁଆର ରହିଛି, ସେଇ ପଟୁଆରର ଆଗେ ଆଗେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ବା ସେବାକୁ କରିବା ପାଇଁକି ସେ ମନ ଭିତରେ ସେବାର ମନୋଭାବ ନେଇ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଇଏ ଶ୍ରୀକ୍ଷେତ୍ରର ଅଧିବାସୀ ନୁହନ୍ତି, ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି। ଯେଉଁ ଶଙ୍ଖବାଦନ କରନ୍ତି, ଏ ଶଙ୍ଖବାଦନ ସହିତ ତାଙ୍କର କ୍ରୀଡ଼ା କୌଶଳ ମଧ୍ୟ ସମର କଳା ପ୍ରଦର୍ଶନ କରନ୍ତି। ଏଇ ଯେଉଁ ସମରକଳ ଦ୍ୱାରା ବା ସମରକଳା ପ୍ରଦର୍ଶିତ ପିରାମିଡ଼ ଯାହାକୁ କୁହନ୍ତି, ଏ ପିରାମିଡ଼ ଦ୍ୱାରା ତାଙ୍କର ନିଶ୍ଚିତ ଭାବରେ ଶଙ୍ଖବାଦନ ଏକ ଆକର୍ଷଣ ହୋଇଥାଏ। ଭକ୍ତମାନେ ଚତୁଃପାର୍ଶ୍ୱରେ ଘେରି ରହି ଏ ଶଙ୍ଖବାଦନକୁ ଶ୍ରବଣ କରୁଛନ୍ତି ବା ଉପଭୋଗ କରୁଛନ୍ତି। ଏଇ ଯେଉଁ ଶଙ୍ଖର ନିନାଦ ବା ଶଙ୍ଖର ଶବ୍ଦରେ ଏକ ଭାବାବେଗ ପରିବେଶ ସୃଷ୍ଟି ହୋଇଥାଏ। ଯେତେବେଳେ ଆଗେ ଆଗେ ଇଏ ଶଙ୍ଖବାଦନ କରିକି ତାଙ୍କର ନୃତ୍ୟ କରିକି ଦେଖୁଛନ୍ତି, କିଭଳି ଭାବରେ ତାଙ୍କର ସ୍ୱତନ୍ତ୍ର ନୃତ୍ୟ ରହିଛି, ଯେଉଁ ନୃତ୍ୟ ଦ୍ୱାରା, ଶଙ୍ଖବାଦନ ଦ୍ୱାରା ଏକ ଭାବାତ୍ମକ ପରିବେଶ, ଏକ ଭାବର ହୃଦୟ ସୃଷ୍ଟି କରିଥାନ୍ତି ପ୍ରତ୍ୟେକ ଭକ୍ତଙ୍କ ହୃଦୟ ମଧ୍ୟରେ। ସୁନ୍ଦର ଭାବରେ ସିଂହଦ୍ୱାରର ସମ୍ମୁଖସ୍ଥ ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନଙ୍କ ଦ୍ୱାରା ଶଙ୍ଖଧ୍ୱନିର ଯେଉଁ କରୁଛନ୍ତି ବା ଶଙ୍ଖଧ୍ୱନି ବାଦନ କରୁଛନ୍ତି, ସେଇ ଶଙ୍ଖଧ୍ୱନି ଦ୍ୱାରା ପ୍ରତ୍ୟେକ ଭକ୍ତମାନେ ବିମୋହିତ ହେଉଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ପ୍ରଭୁ ଯେତେବେଳେ ଆସିଥାନ୍ତି, ବାହ୍ୟଯାତ୍ରାକୁ ଆସିବେ, ପ୍ରଭୁଙ୍କର ସେଇ ବାହ୍ୟଯାତ୍ରାରେ ଅନେକ ସ୍ୱେଚ୍ଛାସେବୀ ସେବକ, ଯାହାଙ୍କର ସେବାର ମନୋବୃତ୍ତି ବା ସେବା ଭାବ ରଖି ସେ ଆସିଥାନ୍ତି, ଅନେକ ଶଙ୍ଖ ଫୁଙ୍କି ଶଙ୍ଖଧ୍ୱନି କରନ୍ତି, ଅନେକ ଲଉଡ଼ି ଖେଳ କରନ୍ତି, ଅନେକ ବନାଟି ମଧ୍ୟ ବୁଲେଇଥାନ୍ତି। ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ାର ଯୁବକମାନେ ନିଆଁ ବନାଟି ଠାରୁ ଆରମ୍ଭ କରି ଯେଉଁ ଚକ୍ର ବନାଟି ଏସବୁ ବୁଲେଇଥାନ୍ତି। ବିଭିନ୍ନ ପ୍ରକାର ଦେବଦେବୀ ମେଢ଼, ଦୁର୍ଗା ମେଢ଼, ନାଗା ମେଢ଼ ଇତ୍ୟାଦି ମହାପ୍ରଭୁଙ୍କର ବିମାନର ଆଗେ ଆଗେ ଯିବାର ଦୃଶ୍ୟମାନ ହୋଇଥାଏ। ଏକ ବିରାଟ ଭବ୍ୟ ପଟୁଆରରେ ମହାପ୍ରଭୁ ବିଜେ କରିଥାନ୍ତି। କେଉଁଠାକୁ ନା ନରେନ୍ଦ୍ର ପୁଷ୍କରଣୀ। ଏଇ ନରେନ୍ଦ୍ର ପୁଷ୍କରଣୀରେ ଯେତେବେଳେ ମହାପ୍ରଭୁ ଯାଆନ୍ତି, ମହାପ୍ରଭୁ ଏକାକୀ ଯାଆନ୍ତି ନାହିଁ। ମଣି ବିମାନରେ ମହାପ୍ରଭୁଙ୍କ ସହିତ ଭୂଦେବୀ ଏବଂ ଶ୍ରୀଦେବୀ ମଧ୍ୟ ଯାତ୍ରା କରିଥାନ୍ତି। ଦେଖୁଛନ୍ତି, ଶଙ୍ଖର ଧ୍ୱନି ଜଣେ ଶିଳ୍ପୀ କରୁଥିବା ବେଳେ ଆଉ ଜଣେ ଶିଳ୍ପୀ ତାଙ୍କର ଛାତି ଉପରେ ଠିଆ ହୋଇ କିଭଳି ଭାବରେ ତାଙ୍କର ବାଦ୍ୟକୁ ପ୍ରଦର୍ଶନ କରୁଛନ୍ତି, ଗୋଟିଏ ପଟେ ଦେଖୁଛନ୍ତି ଏବଂ ଆଉ ଗୋଟିଏ ପଟେ ଦେଖୁଛନ୍ତି ଶ୍ରୀମନ୍ଦିରର ଦୃଶ୍ୟ ସହିତ ମହାପ୍ରଭୁଙ୍କର ରଥ ଖଳାର ଅବସ୍ଥିତି ବା ରଥ ଖଳାର ପରିବେଶ। ଚାଳିଆଟିଏ ନିର୍ମାଣ କରାଯାଇଛି। ଏ ଚାଳିଆ ସ୍ୱତନ୍ତ୍ର ଭାବେ ଅସ୍ଥାୟୀ ଚାଳିଆ ବୋଲି କୁହାଯାଏ। ଏ ଅସ୍ଥାୟୀ ଚାଳିଆ ନଡ଼ିଆ ବରଡ଼ା ଚାଞ୍ଚ ଦ୍ୱାରା ନିର୍ମାଣ କରାଯାଇଛି। ଏହି ନିର୍ମାଣକାରୀ ଯେଉଁମାନେ ଅଛନ୍ତି, ସିଏ ବି ମଧ୍ୟ ମହାପ୍ରଭୁଙ୍କର ସେବକ, ଯାହା ଚାଳିଆ ନିର୍ମାଣ କରିଥାନ୍ତି, ଅସ୍ଥାୟୀ ଚାଳିଆ। ଏ ଅସ୍ଥାୟୀ ଚାଳିଆରେ ମହାପ୍ରଭୁଙ୍କର କ'ଣ ହୁଏ ନା ବନଯାଗ ପଦ୍ଧତିରେ ମହାପ୍ରଭୁଙ୍କର ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ବନଯାଗ ପଦ୍ଧତି, ସ୍ୱତନ୍ତ୍ର ପଦ୍ଧତି, ଏ ପଦ୍ଧତି ଦ୍ୱାରା ମହାପ୍ରଭୁଙ୍କର ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏ ଯଜ୍ଞକୁ କରିବ କିଏ ନା ଦେଉଳ ପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରହିଥାନ୍ତି ଏବଂ ରାଜଗୁରୁଙ୍କ ଉପସ୍ଥିତି, ଏ ସମସ୍ତଙ୍କ ଉପସ୍ଥିତିରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଯଜ୍ଞ ସମ୍ପନ୍ନ ହୋଇଛି। ଏବଂ ଯଜ୍ଞ ଯେତେବେଳେ ସମ୍ପନ୍ନ କରିଛନ୍ତି, ଅପେକ୍ଷା କରିଛନ୍ତି କାହାକୁ ନା ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ମହାପ୍ରଭୁ ଆସିବେ। ଏଇ ଯେଉଁ ଦେଖୁଛନ୍ତି ଶଙ୍ଖୁଆ ମାନେ ଯେଉଁ ଶଙ୍ଖଧାରୀ ମାନେ ଶଙ୍ଖବାଦନ କରୁଛନ୍ତି, କିଭଳି ଭାବରେ ତାଙ୍କର ଯେଉଁ କ୍ରୀଡ଼ା କୌଶଳ ମଧ୍ୟ ପ୍ରଦର୍ଶନ କରୁଛନ୍ତି, ଅର୍ଥାତ୍ କଳା ଘୋଡ଼ା ଧଳା ଘୋଡ଼ାରେ ଯେଉଁଭଳି ଭାବରେ କାଞ୍ଚି ଅଭିଯାନ କରିଥିଲେ ମହାପ୍ରଭୁ, ତାର ମଧ୍ୟ ଦୃଶ୍ୟ ପ୍ରଦର୍ଶନ କରୁଛନ୍ତି। ଜଣେ ଘୋଡ଼ା ହେଇ ଆଉ ଜଣେ ମହାପ୍ରଭୁ ଯେଉଁ ଘୋଡ଼ା ଉପରେ ବସିଥିବାର ଦୃଶ୍ୟ ମଧ୍ୟ ସେ ତାଙ୍କର କ୍ରୀଡ଼ା କୌଶଳରେ ପ୍ରଦର୍ଶନ କରୁଛନ୍ତି। ଏ ତାଙ୍କର ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ସେ ତାଙ୍କର ଦେଖେଇଥାନ୍ତି କ୍ରୀଡ଼ା କୌଶଳ ମାଧ୍ୟମରେ, ଯାହାକୁ ଆମେ କହୁଥାଏ ପିରାମିଡ଼ ବୋଲି କୁହାଯାଏ। ଏ ଜାଗା ଆଖଡ଼ା ମାନଙ୍କରେ ଶିକ୍ଷା ମଧ୍ୟ ପାଇଥାନ୍ତି ଯୁବକମାନେ। ଏହି କ୍ରୀଡ଼ା କୌଶଳ ଦ୍ୱାରା ଜଣେ ଜଣଙ୍କ ଛାତି ଉପରେ ରହି, ସ୍କନ୍ଧ ଉପରେ ରହି ଯେଉଁ ଶଙ୍ଖବାଦନ କରୁଛନ୍ତି, ଏ ଶଙ୍ଖବାଦନ ଦ୍ୱାରା ହିଁ ତାଙ୍କର ଯେଉଁ ପ୍ରଦର୍ଶିତ କରୁଛନ୍ତି ତାଙ୍କର ଚିତ୍ତାକର୍ଷକ କ୍ରୀଡ଼ା କୌଶଳ, ତାହା ହିଁ ଦେଖିବାର ଉପଭୋଗ୍ୟ ହୋଇଥାଏ ଭକ୍ତମାନଙ୍କ ମନ ଭିତରେ। ଏଣୁ ଭକ୍ତ ଚତୁଃପାର୍ଶ୍ୱରେ ଘେରି ରହି ମହାପ୍ରଭୁଙ୍କୁ ତ ଅପେକ୍ଷା କରିଛନ୍ତି, ମହାପ୍ରଭୁ କେତେବେଳେ ବାହ୍ୟ ଯାତ୍ରା କରିବେ ବା ବାହାରକୁ ଆସିବେ ତାର ଅପେକ୍ଷାରେ ରହିଥିବା ବେଳେ ଯେତେବେଳେ ଭକ୍ତମାନଙ୍କ ଦ୍ୱାରା ଶଙ୍ଖ ନିନାଦିତ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର, ତାହାର ମଧ୍ୟ ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି ସୁନ୍ଦର ଭାବରେ। ଗୋଟିଏ ପଟେ ସିଂହଦ୍ୱାରର ଦୃଶ୍ୟ ଆପଣ ଦର୍ଶନ ଲାଭ କରୁଥିବା ବେଳେ ଆଉ ଗୋଟିଏ ପଟେ ଦର୍ଶନ କରୁଛନ୍ତି କାହାର ନା ରଥ ଖଳା। ଆଜିଠାରୁ ରଥ ଖଳା ଚଳଚଞ୍ଚଳ ହେବ। ଏ ରଥ ଖଳାରେ ତିନି ଗୋଟି ରଥ ନିର୍ମାଣ ହେବ। ତିନି ଗୋଟି ରଥ ନିର୍ମାଣରେ ଅନେକ ଶିଳ୍ପୀ ନିୟୋଜିତ ହେବେ। ଅନେକ ଶିଳ୍ପୀ ନିୟୋଜିତ ହୋଇ ତାଙ୍କର ଅକ୍ଳାନ୍ତ ପରିଶ୍ରମ ସେବା ଦ୍ୱାରା ଏ ତାଙ୍କର ରଥ ତିନୋଟି ନିର୍ମାଣ କରିବେ। ରଥ ତିନୋଟି କାହାର ନା ଗୋଟିଏ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଆଉ ଗୋଟିଏ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଆଉ ଗୋଟିଏ ପରମେଶ୍ୱର ପରମବ୍ରହ୍ମ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏଇ ତିନୋଟି ରଥ ପାଇଁ ତିନି ଗୋଟି ଆପଣ ଦେଖୁଛନ୍ତି କାଠ ରଥ ଖଳା ସମ୍ମୁଖରେ ବିଦ୍ୟମାନ ରହିଛନ୍ତି। ଏ କାଠ ତିନୋଟି ଧଉରା କାଠ, କାରଣ ରଥ ନିର୍ମାଣରେ ଧଉରା, ଫାଶୀ ଏଭଳି କାଠ ବ୍ୟବହାର କରାଯାଇଥାଏ। ଏବଂ ଏଇ ଯେଉଁ ନୟାଗଡ଼, ଦଶପଲ୍ଲା ବିଭିନ୍ନ ବନ ଉପଖଣ୍ଡ ରହିଛନ୍ତି, ସେଇ ବନ ଉପଖଣ୍ଡରୁ ସମସ୍ତ କାଠ ସଂଗ୍ରହ କରାଯାଇ ସ୍ୱତନ୍ତ୍ର ଦିବସ ରହିଥାଏ। ମାନେ ମହାପ୍ରଭୁଙ୍କର ରଥଯାତ୍ରା ହେବ, ଏ ରଥଯାତ୍ରାର ବହୁ ଦିନ ପୂର୍ବରୁ, ବହୁ ମାସ ପୂର୍ବରୁ ମଧ୍ୟ କୁହାଯାଇପାରେ, ଯେତେବେଳେ ମହାପ୍ରଭୁଙ୍କର ଆଷାଢ଼ ମାସ ଦ୍ୱିତୀୟା ତିଥିରେ ରଥ ବଡ଼ଦାଣ୍ଡରେ ଗଡ଼ିବ, ମହାପ୍ରଭୁ ରଥାରୂଢ଼ ହେବେ, କିନ୍ତୁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବ ରଥ କାଠ କେବେ ନା ଶ୍ରୀପଞ୍ଚମୀ ଦିନ। ମାଘ ମାସ ଯେଉଁ ରହିଛି, ମାଘ ମାସର ପଞ୍ଚମୀ ଯାହା ଶ୍ରୀପଞ୍ଚମୀ କୁହାଯାଏ, ଶ୍ରୀପଞ୍ଚମୀ ଦିନ ଶ୍ରୀକ୍ଷେତ୍ରରେ ରଥ କାଠ ପହଞ୍ଚିବା ଧାର୍ଯ୍ୟ। କାରଣ ଇଏ ହେଉଛି ତାଙ୍କର ବିଧାନ ବା ନୀତି ପରମ୍ପରା ମୁତାବକ ସବୁ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ରଥ କାଠ ଶ୍ରୀପଞ୍ଚମୀ ଦିନ ଆସୁଥାଏ, ରଥ କାଠ ଚିରା ହେବ ବି ଗୋଟିଏ ଦିବସ ରହିଥାଏ, ଗୋଟିଏ ବିଧି ରହିଥାଏ, ଗୋଟେ ବିଧାନ ରହିଥାଏ। ପବିତ୍ର ରାମନବମୀ ଦିନ, ରାମନବମୀ ଦିନ ମହାପ୍ରଭୁଙ୍କର ରଥ କାଠ ଚିରା ଅନୁକୂଳ ହୋଇଥାଏ। ପ୍ରଥମେ ରଥ କାଠ ଅନୁକୂଳ ହେବ, ତାପରେ ରଥ କାଠ ଚିରା ଅନୁକୂଳ ହେବ, ତାପରେ ରଥ ନିର୍ମାଣ ଅନୁକୂଳ ହେବ। ଏହି ରଥ ନିର୍ମାଣ ଆଜିର ଦିବସରେ ହିଁ ହୋଇଥାଏ। ତେଣୁ ତିନି ଗୋଟି ଧଉରା କାଠ ଅପେକ୍ଷା କରିଛନ୍ତି। କାଠ କାହାକୁ ଅପେକ୍ଷା କରିଛନ୍ତି ନା ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। କାହିଁକି ଅପେକ୍ଷା କରିଛନ୍ତି ନା ମହାପ୍ରଭୁ ଆଜ୍ଞା ପ୍ରଦାନ କରିବେ, ଏ କାଠ ସେତେବେଳେ ଧନ୍ୟ ହେବ, ଏ କାଠ ସେତେବେଳେ ଜୀବନ୍ତ ହେବ, ଏ କାଠ ସେତେବେଳେ ଆନନ୍ଦମୟ ଆନନ୍ଦ ଅନୁଭବ କରିବ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ସ୍ପର୍ଶରେ ଆସିବ। ଅର୍ଥାତ ମହାପ୍ରଭୁଙ୍କର ଆଜ୍ଞାମାଳ, ଶ୍ରୀଅଙ୍ଗର ଆଜ୍ଞାମାଳ ଏ ଯେତେବେଳେ ରଥ କାଠ ଉପରେ ପକେଇବେ ସେବକମାନେ ବା ଅର୍ପଣ କରିବେ କାଠକୁ, ସେତେବେଳେ କାଠ ଜୀବନ୍ତ ହେବ, ରଥର ମାନ୍ୟତା ପାଇବ। ମାନେ ମହାପ୍ରଭୁଙ୍କର ଯେତେବେଳେ ଫୁଲମାଳ ବା ଆଜ୍ଞାମାଳ ମହାପ୍ରଭୁଙ୍କର ପଡ଼ିଥାଏ ସେ ରଥ କାଠ ଉପରେ, ଧଉରା କାଠ ଉପରେ, କାଠ ହେଇଯାଏ କ'ଣ ନା କାଠ ହୋଇଯାଆନ୍ତି ଦେବତା। ଏଠି ବିଗ୍ରହ ତ ଦେବତା, ଏଠି ପ୍ରସ୍ତର ଦେବତା, ଏଠି କାଷ୍ଠ ଦେବତା ମଧ୍ୟ ହୋଇଥାନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ହୋଇ ତିନି ଗୋଟି ରଥ କାଠ ଯେତେବେଳେ ଜୀବନ୍ତ ହୋଇଯାଆନ୍ତି, ସେତେବେଳେ ଶିଳ୍ପୀମାନେ ଯେଉଁ ଅପେକ୍ଷା କରିଥାନ୍ତି, ଶିଳ୍ପୀଙ୍କର ତାଙ୍କର ଯେଉଁ ନିର୍ମାଣ ଶୈଳୀ ରହିଛି ସ୍ୱତନ୍ତ୍ର ଶିଳ୍ପଶାସ୍ତ୍ର ଅନୁମୋଦିତ ରଥ ସଂହିତା ଅନୁଯାୟୀ ଯେଉଁ ପ୍ରକାର ରହିଛି ବିଧାନ ବିଧି, ସେଇ ମୁତାବକ ସେ ରଥ ନିର୍ମାଣ କରନ୍ତି। ତେବେ ଗୋଟିଏ ପଟେ ଦେଖୁଥିଲେ ରଥ ଖଳାର ଦୃଶ୍ୟ ଦେଖୁଛନ୍ତି, ଏଇ ଯେଉଁ ବନଯାଗ ପଦ୍ଧତିରେ ଆଜି ଯଜ୍ଞ ସମ୍ପନ୍ନ କରି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି ସେ ଅସ୍ଥାୟୀ ଚାଳିଆରେ, ଏବଂ ଗୋଟିଏ ପଟେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟରେ ଶଙ୍ଖର ନିନାଦ ଶବ୍ଦ ଶୁଣୁଥିଲେ, ଶଙ୍ଖ ପରେ ପରେ ବୀରବାଦ୍ୟର ବାଦ୍ୟ ପ୍ରକମ୍ପିତ କରୁଛନ୍ତି ଶିଳ୍ପୀମାନେ। ତାଙ୍କର ଯେଉଁ ବଜେଇବାର ଯେଉଁ ଢୋଲ କୁହନ୍ତୁ ଏବଂ ନାଗରା କୁହନ୍ତୁ, ଏସବୁ ଆଣିକି ବଜାଉଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଉଦ୍ଦେଶ୍ୟ। ଯେହେତୁ ମହାପ୍ରଭୁ ଆଜି ବାହାରକୁ ବାହାରିବେ, ସମସ୍ତଙ୍କର ଭାବନା, ସମସ୍ତଙ୍କର ବିଶ୍ୱାସ ମହାପ୍ରଭୁଙ୍କର ଏ ଯାତ୍ରାକୁ ସରସ ସୁନ୍ଦର କରିବା। ପ୍ରତି କଳାକାରଙ୍କ ମନ ଭିତରେ ଆଜି ଏ ଭାବନା ଜାଗ୍ରତ ହୋଇଛି ବୋଲି ଇଏ ଶ୍ରୀକ୍ଷେତ୍ର ନହେଲେ ମଧ୍ୟ ଶ୍ରୀକ୍ଷେତ୍ରର କଳାକାର ନହେଲେ ମଧ୍ୟ ବାହାରୁ ଆସି ସେ ମହାପ୍ରଭୁଙ୍କର ଯାତ୍ରାରେ ସାମିଲ ହେବେ, ମହାପ୍ରଭୁଙ୍କର ଯାତ୍ରାକୁ ସଫଳ କରିବେ, ମହାପ୍ରଭୁଙ୍କ ଯାତ୍ରାକୁ ସରସ ସୁନ୍ଦର କରିବେ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ ଦେବେ। ଇଏ ହେଉଛି ତାଙ୍କର ଭାବନା। ତେଣୁ ଅନେକ ଶିଳ୍ପୀମାନେ, କଳାକାରମାନେ ଆସନ୍ତି ସ୍ୱ ସ୍ୱ ଭାବନାକୁ ନେଇ। ଆଜି ଦେଖୁଛନ୍ତି, ତାଙ୍କର ବାଦ୍ୟର ଶବ୍ଦ ତ ଆପଣ ପାଉଛନ୍ତି। ଏ ବାଦ୍ୟର ତାଳେ ତାଳେ ନିଜେ ବି ନାଚୁଛନ୍ତି କଳାକାରମାନେ। ଯେଉଁ ସିଂହବାଦ୍ୟ ବୋଲି କୁହାଯାଏ, ଏ ସିଂହବାଦ୍ୟ ସହିତ ଢୋଲ ବାଦ୍ୟ, ଇଏ ପଶ୍ଚିମ ଓଡ଼ିଶାର ଏ ଯେଉଁ ବାଦ୍ୟ, ସ୍ୱତନ୍ତ୍ର ବାଦ୍ୟ, ଯେଉଁ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ରହିଥାଏ, ଲୋକକଳା ରହିଥାଏ, ତାହା ସମ୍ପୂର୍ଣ୍ଣ ରୂପେ ନିଆରା ଭାବ ଆକର୍ଷଣ ବା ଆକର୍ଷିତ କରିଥାଏ ଭକ୍ତମାନେ। ଝାଞ୍ଜ ବାଜୁଥିବ, ସିଂହ ବାଜା ବାଜୁଥିବ, ଢୋଲ ବାଜା ବାଜୁଥିବ, ଏଇ ଯେଉଁ ତାଙ୍କର ବଜେଇବାର କୌଶଳ, ବଜେଇବାର ଶୈଳୀ ଇଏ ଭିନ୍ନ ରହିଥାଏ ପୂର୍ବ ଓଡ଼ିଶାର ବାଦ୍ୟ ଶିଳ୍ପୀମାନଙ୍କ ଅପେକ୍ଷା। ତେଣୁ କୁହାଯାଏ, ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ, ପଶ୍ଚିମ ଓଡ଼ିଶାର ଲୋକଗୀତ, ପଶ୍ଚିମ ଓଡ଼ିଶାର ଲୋକକଳା ଏକ ସ୍ୱତନ୍ତ୍ରତା ରହିଥାଏ। ତେଣୁ ସେଇ ପଶ୍ଚିମ ଓଡ଼ିଶାର ଲୋକକଳାକୁ ପ୍ରଦର୍ଶିତ କରିବା ପାଇଁ ଆଜି ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରକୁ କଳାକାରମାନଙ୍କର ଆଗମନ ହୋଇଛି। এই ଆଗମନ ତାଙ୍କର ସେବାର ମନୋବୃତ୍ତି ରହିଛି। ସୁନ୍ଦର ଭାବରେ ବାଦ୍ୟର ତାଳେ ତାଳେ କଳାକାରମାନେ ଯେତେବେଳେ ଭାବକୁ ପ୍ରଦର୍ଶନ କରୁଛନ୍ତି, କିଭଳି ଭାବେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ଢୋଲକୁ ମୁଣ୍ଡେଇ କେତେବେଳେ ଢୋଲ ବଜାଉଛନ୍ତି, କେତେବେଳେ ଢୋଲ ମୁଣ୍ଡରେ ରଖୁଛନ୍ତି, କେତେବେଳେ ନିନାଦିତ ଶବ୍ଦ କରି ଢୋଲର ତାଳେ ତାଳେ ସେ ନାଚିବାକୁ ଆରମ୍ଭ କରୁଛନ୍ତି। କେବଳ ମହାପ୍ରଭୁଙ୍କର ଭାବ ହୃଦୟ ମଧ୍ୟରେ, ତାଙ୍କର ଶରୀର ମଧ୍ୟରେ ଏ ରହିଛି ବୋଲି ମହାପ୍ରଭୁଙ୍କର ଏକ ଶକ୍ତି ମଧ୍ୟ ଅନୁଭବ କରିଥାନ୍ତି। ଏପଟେ କାଠ ମଧ୍ୟ ମହାପ୍ରଭୁଙ୍କ ଅପେକ୍ଷାରେ, ଏପଟେ ଭକ୍ତମାନେ ମହାପ୍ରଭୁଙ୍କ ଅପେକ୍ଷାରେ, ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ବାହାରକୁ ଆସିବେ ତାଙ୍କର ଲୀଳା କରିବା ପାଇଁ। ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏକ ଯାତ୍ରା। ଯେଉଁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ସହିତ ମହାପ୍ରଭୁଙ୍କର ଏଭଳି ଭାବରେ ସମ୍ପର୍କ ରହିଥାଏ, ଚନ୍ଦନ ସହିତ ମହାପ୍ରଭୁଙ୍କର ଏଭଳି ଭାବରେ ଭାବ ରହିଥାଏ, ଯେଉଁଥିପାଇଁ ମହାପ୍ରଭୁ ଚନ୍ଦନ ବେଶ ନିତ୍ୟ ହୋଇଥାନ୍ତି। ସେଇ ଚନ୍ଦନ ସର୍ବାଙ୍ଗ ବା ଚନ୍ଦନ ଶ୍ରୀଅଙ୍ଗରେ ଲାଗି ମହାପ୍ରଭୁଙ୍କୁ ଅତ୍ୟନ୍ତ ଆନନ୍ଦ ଦେଇଥାଏ। ଏଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବକମାନେ ତାଙ୍କର ଚନ୍ଦନ ଲାଗି ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରିଥାନ୍ତି। ଏଇ ଚନ୍ଦନ ଲାଗି ବେଶ ସମୟରେ ଚିନ୍ତାମଣି, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଚନ୍ଦନ ଲାଗି ହେଉଥିବେ, ମହାପ୍ରଭୁ ପ୍ରସନ୍ନ ଥାନ୍ତି। ଚନ୍ଦନ ଲାଗି ସମୟରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତ ହୋଇଥାନ୍ତି। ଚନ୍ଦନ ଲାଗି, ସେଇ ଚନ୍ଦନ ଲାଗିରୁ ମହାପ୍ରଭୁଙ୍କର ଏକ ଚନ୍ଦନ ଯାତ୍ରା ମଧ୍ୟ ମହାପ୍ରଭୁ ଅନୁଷ୍ଠିତ କରିଥିଲେ। ଦେଖୁଛନ୍ତି, ସୁନ୍ଦର ଭାବରେ ପଶ୍ଚିମ ଓଡ଼ିଶାର ପରିପାଟି ପିନ୍ଧି, ବସ୍ତ୍ରକୁ ପିନ୍ଧି ନୃତ୍ୟାଙ୍ଗନା ମାନେ ଯେଉଁମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କାହା ପାଇଁ ନା କାଳିଆର ଉଦ୍ଦେଶ୍ୟରେ। ଜଗନ୍ନାଥଙ୍କ କ୍ଷେତ୍ରକୁ ଯିବୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ନୃତ୍ୟ ପରିବେଷଣ କରିବୁ, ଏ ଭାବନା ତାଙ୍କର ରହିଥିଲା ବୋଲି ସେ ଆଜି ଆସିଛନ୍ତି ପବିତ୍ର ଅକ୍ଷୟ ତୃତୀୟାରେ ତାଙ୍କର ନୃତ୍ୟ ପରିବେଷଣ କରିବା। ଏ ଯେଉଁ ନୃତ୍ୟର ଭାବ, କାରଣ ମହାପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ, ଯେଉଁଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବଦାସୀର ପରମ୍ପରା ରହିଥାଏ। ଯେଉଁ ଦେବଦାସୀର ନୃତ୍ୟ ଦେଖି ମହାପ୍ରଭୁ ଶୟନ ଯାଇଥାନ୍ତି, ମହାପ୍ରଭୁଙ୍କର ନିଦ୍ରା ହୁଏ। ଯେଉଁ ଦେବଦାସୀର ନୂପୁରର ଶବ୍ଦରେ ମହାପ୍ରଭୁ ଆନନ୍ଦ ପାଆନ୍ତି ଏବଂ ଯେଉଁ ଦେବଦାସୀର ନୃତ୍ୟରେ, ମାହାରୀର ନୃତ୍ୟରେ ମହାପ୍ରଭୁଙ୍କୁ ନିଦ୍ରା ଆସେ, ସୁନିଦ୍ରା ଆସେ, ସେଇ ନୃତ୍ୟକୁ ମଧ୍ୟ ମହାପ୍ରଭୁ ଅନୁଭବ କରିଥାନ୍ତି। ମହାପ୍ରଭୁ ଯେତିକି ନୃତ୍ୟକୁ ଭଲ ପାଆନ୍ତି, ସେତିକି ମଧ୍ୟ ମହାପ୍ରଭୁଙ୍କର ବାଦ୍ୟ ପ୍ରତି ଦୁର୍ବଳତା ରହିଛି। କାରଣ ମହାପ୍ରଭୁଙ୍କର ନିତ୍ୟ ଏକ ବାଦ୍ୟ ବାଜି ମହାପ୍ରଭୁ ନିଦ୍ରାରୁ ଉଠିବେ, ବାଦ୍ୟ ବାଜି ମହାପ୍ରଭୁ ଶୋଇବେ। ମହାପ୍ରଭୁଙ୍କର ବାଦ୍ୟ କୁହନ୍ତୁ, ନୃତ୍ୟ କୁହନ୍ତୁ, ଗୀତ କୁହନ୍ତୁ, ସଙ୍ଗୀତ କୁହନ୍ତୁ, ପ୍ରତ୍ୟେକ ଯାହା ଗାନ୍ଧର୍ବ କଳା ରହିଛି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଆଜି କଳାକାରମାନେ ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ, ମହାପ୍ରଭୁଙ୍କୁ ଆନନ୍ଦ ଦେବା ପାଇଁ ଆଜି ତାଙ୍କର ସେଇ ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ଯେଉଁ ସମ୍ବଲପୁରୀର ବସ୍ତ୍ର ପରିଧାନ କରିଥିବା ସ୍ୱତନ୍ତ୍ର ପରିପାଟୀ ତାଙ୍କର ରହିଥାଏ, ସ୍ୱତନ୍ତ୍ର ବାଦ୍ୟ ରହିଥାଏ, ସ୍ୱତନ୍ତ୍ର ବାଦ୍ୟର ଶୈଳୀ ମଧ୍ୟ ରହିଥାଏ। ସୁନ୍ଦର ଭାବରେ ତାଙ୍କର ନୃତ୍ୟ ସହିତ ତାଙ୍କର ଭକ୍ତିର ଭାବ ଅର୍ପଣ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସିଂହଦ୍ୱାରରେ ନାଚିବା ଏ ଭାଗ୍ୟରେ ଥିଲେ ବୋଲି କଳାକାରମାନେ ଅନୁଭବ କରିଥାନ୍ତି ବା ସ୍ୱୀକାର କରିଥାନ୍ତି। ଅନେକ କଳାକାର ରହିଥାନ୍ତି, ଭାରତବର୍ଷର ଅନେକ ସ୍ଥାନକୁ ଯାଇ ଅନେକ ସୁନାମ ଅର୍ଜନ କରିଥାନ୍ତି, ଅନେକ ନୃତ୍ୟ ଗୀତ ବାଦ୍ୟ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବାକୁ ତାଙ୍କୁ ସୁବିଧା ମିଳିଯାଏ, ମହାପ୍ରଭୁ ସୁଯୋଗ ଦେଇଥାନ୍ତି, ଏତେ ଆନନ୍ଦିତ ହୋଇଥାନ୍ତି, ନିଜକୁ ଧନ୍ୟ ମଣିଥାନ୍ତି। ତା ଅନୁଭବ ସେଇ ଭକ୍ତ ବା ସେଇ କଳାକାରମାନେ ହିଁ ଜାଣିଥାନ୍ତି, ଅନ୍ୟ କେହି ବର୍ଣ୍ଣନା କରିପାରିବେ। ସୁନ୍ଦର ଭାବରେ ହାତରେ ତାଙ୍କର ପାରମ୍ପରିକ ଯେଉଁ ବାଉଁଶ ପାତିଆରେ ନିର୍ମିତ ଆମର ଡାଲା କୁହାଯାଏ ବା ତାଟି କୁହାଯାଏ, ତାଟ ବୋଲି କୁହାଯାଏ, ବାଉଁଶ ତାଟ ବୋଲି ଆକୁ କୁହାଯାଏ। ସ୍ୱତନ୍ତ୍ର ଭାବରେ ଇଏ ବି ଜଣେ ଶିଳ୍ପୀ ରହିଥାନ୍ତି, ଯେଉଁ ବାଉଁଶ ପାତିଆକୁ ଛେଲି ସୁନ୍ଦର ଭାବରେ ତାଙ୍କର ଗୋଟିଏ ପାତ୍ର ନିର୍ମାଣ କରନ୍ତି। ବାଉଁଶ ପାତିଆରେ ନିର୍ମାଣ ଯେଉଁ ବାଉଁଶ ତାଟି, ଏ ତାଙ୍କୁ ଧରି ଅର୍ଥାତ୍ ସେଥିରେ ବିବିଧ ପ୍ରକାର ସୁଗନ୍ଧ ଫୁଲକୁ ରଖି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ନୃତ୍ୟ ପରିବେଷଣ କରିଥାନ୍ତି। ବାଦ୍ୟର ତାଳେ ତାଳେ ଏ ନୃତ୍ୟର ପ୍ରଦର୍ଶନ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ବାଦ୍ୟ ଆପଣ ଦେଖୁଛନ୍ତି, ଏକ ପ୍ରକମ୍ପିତ ଶବ୍ଦ ସିଂହଦ୍ୱାରରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାରଣ ଏ ଯେଉଁ ସିଂହବାଦ୍ୟ ଆପଣ ଦେଖୁଛନ୍ତି, ସିଂହବାଦ୍ୟର ବଜେଇବାର ଶୈଳୀ ଏବଂ ସିଂହବାଦ୍ୟର ଯେଉଁ ଶବ୍ଦ ପ୍ରସ୍ଫୁଟିତ ହୁଏ, ତା ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଶବ୍ଦ ହୋଇ ଆସିଥାଏ। ଆଜି ସିଂହଦ୍ୱାରରେ ଶବ୍ଦ ବ୍ରହ୍ମଙ୍କ ପାଇଁ ଶବ୍ଦକୁ ପ୍ରସ୍ଫୁଟିତ କରୁଛନ୍ତି କଳାକାରମାନେ। ଆଜି ଯେମିତି ସିଂହଦ୍ୱାର ଖାଲି, ସେଇ ଶବ୍ଦ ବ୍ରହ୍ମଙ୍କର ପାଇଁ ଶବ୍ଦାୟିତ କରୁଛନ୍ତି କଳାକାରମାନେ। ବିଭିନ୍ନ ପ୍ରକାର ବାଦ୍ୟର ଶବ୍ଦ ତାଙ୍କର ପ୍ରଦର୍ଶିତ କରୁଛନ୍ତି। ଏ ବାଦ୍ୟର ତାଳେ ତାଳେ ଅପେକ୍ଷା କରିଛନ୍ତି ଭକ୍ତମାନେ, ମହାପ୍ରଭୁଙ୍କ ସହିତ ପବିତ୍ର ନରେନ୍ଦ୍ର ଚକଡ଼ାକୁ ଭବ୍ୟ ପଟୁଆରରେ ଯାତ୍ରା କରିବେ। ଏକାକୀ ମହାପ୍ରଭୁ ଯାଆନ୍ତି ନାହିଁ, ସହଚରୀ ବୃନ୍ଦଙ୍କ ସହିତ ଯାଆନ୍ତି। ଏଇ ଯେଉଁ ସହଚରୀ ବୃନ୍ଦ ଚଉପାଶେ ଘେରିଥିବେ ସହଚରୀ ବୃନ୍ଦ, ଏଇ ଚତୁଃପାର୍ଶ୍ୱରେ ଯେଉଁ ସହଚରୀ ମାନେ କିଏ? ସେବକମାନେ ରହିଥାନ୍ତି, ଭକ୍ତମାନେ ରହିଥାନ୍ତି, ସାଧୁସନ୍ଥମାନେ ରହିଥାନ୍ତି, ମଠାଧୀଶମାନେ ରହିଥାନ୍ତି। ଏଭଳି ଚତୁଃପାର୍ଶ୍ୱରେ ତାଙ୍କର ସହଚରୀ ବୃନ୍ଦଙ୍କୁ ନେଇ ମହାପ୍ରଭୁଙ୍କର ଏକ ଭବ୍ୟ ପଟୁଆରରେ ନରେନ୍ଦ୍ର ପୁଷ୍କରଣୀକୁ ଯାତ୍ରା କରିଥାନ୍ତି। ଯେତେବେଳେ ନରେନ୍ଦ୍ର ପୁଷ୍କରଣୀରେ ପହଞ୍ଚିଯିବେ, ମହାପ୍ରଭୁଙ୍କର ଦିନଚାପ ଆରମ୍ଭ ହୋଇଥାଏ। ଅର୍ଥାତ୍ ଦିନରେ ଦୁଇଥର ଚାପ ମହାପ୍ରଭୁ କରିଥାନ୍ତେ ନୌକା ବିହାର। ଏଇ ଦୁଇଥର ନୌକା ବିହାର, ଗୋଟିଏ ଦିନ ଚାପ ଏବଂ ଗୋଟିଏ ରାତି ଚାପ। ଦିବସରେ ଗୋଟିଏ ଚାପ ନୌକା ବିହାର କରିବେ, ରାତ୍ରରେ ମଧ୍ୟ ମହାପ୍ରଭୁ ଭୋଜନ କଲା ପରେ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସେ ପ୍ରତ୍ୟାବର୍ତ୍ତନ ପୂର୍ବରୁ ମାଣ୍ଡୁଅ, ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଗ୍ରହଣ କରିବା ପରେ ପୁନର୍ବାର ଯେତେବେଳେ ତାଙ୍କର ନୌକା ବିହାରକୁ ଆଗମନ କରିଥାନ୍ତି, ରାତ୍ର ଚାପ ବୋଲି କୁହାଯାଇଥାଏ। ରାତ୍ର ଚାପରେ ଗୋଟିଏ ଥର ନୌକା ବିହାର କରନ୍ତି, ତାପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜି ସେଇ ଦୃଶ୍ୟକୁ ଦେଖିବା ପାଇଁ, ଯାତ୍ରାକୁ ଦେଖିବା ପାଇଁ ଭକ୍ତମାନଙ୍କ ମନ ଭିତରେ ଉତ୍କଣ୍ଠା ଏବଂ ଆନନ୍ଦ ଭରି ରହିଛି। କେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରର ଭିତରୁ ଆସିବେ, ମଣି ବିମାନରେ ଝୁଲି ଝୁଲି ଆସିବେ, ଭୂଦେବୀ ଶ୍ରୀଦେବୀଙ୍କ ସହିତ ଆସିବେ, ସେ ଯାତ୍ରାକୁ ଅପେକ୍ଷା କରି ରହିଛନ୍ତି। ଏବଂ ଅନେକ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସମ୍ମୁଖରେ ଓଡ଼ିଶୀ ନୃତ୍ୟର ପରିବେଷଣ କରିବା ପାଇଁ। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଭାବ ବିନିମୟ, ଭାବ ପ୍ରଦର୍ଶନରେ ଏଭଳି ଭାବରେ ଭାବଗ୍ରାହୀଙ୍କ ପାଇଁ ସେ ନୃତ୍ୟ ପ୍ରଦର୍ଶନ କରିବେ। ସେ ନୃତ୍ୟକୁ ମଧ୍ୟ ଆପଣ ଉପଭୋଗ କରିବେ। ଅର୍ଥାତ୍ ଆଜିର ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଏକ ଶ୍ରୀକ୍ଷେତ୍ର ପାଇଁ ଚଳଚଞ୍ଚଳର ଦିବସ ହୋଇଥାଏ। ଏଇଥିପାଇଁ ଯେ ପ୍ରତ୍ୟେକ କଳାକାରମାନେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଥାନ୍ତି। ସମସ୍ତ ସମସ୍ତଙ୍କର କଳା ନିପୁଣକୁ ପ୍ରଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର କଳାର ଭାବକୁ ଉତ୍ସର୍ଗୀକୃତ କରିବା ପାଇଁ, ଅର୍ପଣ କରିବା ପାଇଁ ସେ ଆସିଥାନ୍ତି। ଆଜି ସେଇ ସୁନ୍ଦର ଭାବରେ ଅକ୍ଳାନ୍ତ ପରିଶ୍ରମ ମହାପ୍ରଭୁଙ୍କ ପାଇଁ କରିଲେ ମଧ୍ୟ ସେ ମହାପ୍ରଭୁଙ୍କ ପାଇଁ ସେବାର ମନୋବୃତ୍ତି ରଖି ତାଙ୍କର ବାଦ୍ୟ ବଜେଇ ଚାଲିଛନ୍ତି। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର ରଥ ଖଳା, ଯେଉଁ ରଥ ଖଳା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନିର୍ମାଣ କରାଯାଇଥାଏ ରଥ ଖଳାକୁ, ଯେଉଁ ରଥ ଖଳାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ଚର୍ଚ୍ଚିକା ହେଉଛନ୍ତି ରଥ ଖଳାର ସମ୍ପୂର୍ଣ୍ଣ ଦାୟିତ୍ୱ ମହାପ୍ରଭୁ ଦେଇଥାନ୍ତି। କିଭଳି ଭାବରେ ଆହା ଦେଖୁଛନ୍ତି, ଇଏ କିଏ ଆସୁଛନ୍ତି ଶ୍ରୀକ୍ଷେତ୍ରରେ ନା ମହାପ୍ରଭୁଙ୍କ ସହିତ ଯେଉଁ ପଞ୍ଚ ମହାଦେବ ଯାତ୍ରା କରିବେ। ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କର ଯାତ୍ରା ଚନ୍ଦନ ଯାତ୍ରାକୁ ରହିଥାଏ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ। ଏଇ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରୁ ଇଏ ଅନ୍ୟତମ ମହାଦେବ ଆଜି ପହଞ୍ଚିଛନ୍ତି ତାଙ୍କର ସ୍ୱବିମାନ ବା ସ୍ୱଦେବଯାନ। ତାଙ୍କର ଯେଉଁ ଯେତେବେଳେ ଦେଖୁଛନ୍ତି, ଇଏ ଶ୍ରୀକ୍ଷେତ୍ରର କେଉଁ ମହାଦେବ ନା ଇଏ ହେଉଛନ୍ତି କପାଳମୋଚନ ମହାଦେବ। କାରଣ ପଞ୍ଚ ମହାଦେବଙ୍କର ଆଜି ଯାତ୍ରା ମହାପ୍ରଭୁଙ୍କ ସହିତ ରହିବ। ପଞ୍ଚ ମହାଦେବଙ୍କ ମଧ୍ୟରେ ପ୍ରଥମେ ହେଉଛନ୍ତି ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବ, ଶ୍ରୀ ଲୋକନାଥ ଦେବ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର। ଏଇଭଳି ଭାବରେ ମହାପ୍ରଭୁଙ୍କର ସହିତ ପଞ୍ଚ ମହାଦେବଙ୍କର ଆଗମନ ହୋଇଥାଏ ନରେନ୍ଦ୍ର ପୁଷ୍କରଣୀକୁ। ଯେତେବେଳେ କପାଳମୋଚନ ଦେଖୁଛନ୍ତି, ସେ ତାଙ୍କର ସବୁ ବିମାନରେ ଆସି ପହଞ୍ଚିଛନ୍ତି, ସିଂହଦ୍ୱାର ନିକଟବର୍ତ୍ତୀ ହୋଇସାରିଲେଣି। ଏବଂ ସେ ସିଂହଦ୍ୱାରରେ ଯେତେବେଳେ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ତାଙ୍କର ବିମାନଟି ମଧ୍ୟ ସ୍ୱତନ୍ତ୍ର ଭାବରେ ପୁଷ୍ପରେ ସଜ୍ଜିତ ହୋଇଛନ୍ତି। ଏହି ପୁଷ୍ପ ଦ୍ୱାରା ସୁସଜ୍ଜିତ ହୋଇ ସେ ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି, ଅପେକ୍ଷା କରିବେ କାହାଙ୍କୁ ନା ମଦନମୋହନ ଭୂଦେବୀ ଶ୍ରୀଦେବୀ। ଯେତେବେଳେ ମଣି ବିମାନ ଆସିବ, ସେ ମଣି ବିମାନର ପଛେ ପଛେ ପଞ୍ଚସାଗର, ଯାହାଙ୍କୁ କୁହାଯାଏ ପଞ୍ଚସାଗର, ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କୁ ପଞ୍ଚସାଗର ବୋଲି କୁହାଯାଇଥାଏ। ଏଇ ପଞ୍ଚସାଗରଙ୍କର ଗମନ ଯାତ୍ରା ମହାପ୍ରଭୁଙ୍କ ସହିତ ରହିଥାଏ। ମଣି ବିମାନର ପଛେ ପଛେ ସ୍ୱ ସ୍ୱ ବିମାନରେ ପଞ୍ଚ ମହାଦେବ ବିରାଜମାନ କରି ସ୍ୱ ସ୍ୱ ସେବକଙ୍କ ଗହଣରେ ସେ ଯାଇଥାନ୍ତି। ଏପଟେ ମହାପ୍ରଭୁ ଯେତେବେଳେ ଆଗମନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ସରିଲାଣି, ସେତେବେଳେ ଦେଖୁଛନ୍ତି ରଥଖଳା ଚଳଚଞ୍ଚଳ ହୋଇସାରିଛି। ଯେତେବେଳେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା, ଦେଉଳ ପୁରୋହିତଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଯଜ୍ଞ ସମାହିତ ହୋଇଛି, ସେବେଠୁ ରଥକଳା ଚଳଚଞ୍ଚଳ। କେବଳ ଆଜ୍ଞାମାଳ ମହାପ୍ରଭୁ ଯେତେବେଳେ ନିଜେ ଆସି ପହଞ୍ଚିଯିବେ, ଆହୁରି ଚଳଚଞ୍ଚଳ ହୋଇଯିବେ। କିଏ ନା ରଥଖଳା। ଏବଂ ରଥ ଖଳାରେ ଯେତେବେଳେ ମହାପ୍ରଭୁ ଆସି ପହଞ୍ଚିବେ, ତାଙ୍କର ନିର୍ଦ୍ଦେଶ ଦେବେ ସ୍ୱତନ୍ତ୍ର ତିନି ଗୋଟି ଆଜ୍ଞାମାଳ ପୂଜାପଣ୍ଡା ସେବକ ବିମାନର ଆଗେ ଆଗେ ଧରିକି ଆସିବେ, ରଥକଳାରେ ପହଞ୍ଚିବେ ଏବଂ ରଥକଳାରେ ଉପସ୍ଥିତ ଥିବା ଶ୍ରୋତ୍ରିୟ ବ୍ରାହ୍ମଣମାନ ମାନେ ଏବଂ ରାଜଗୁରୁ, ଦେଉଳ ପୁରୋହିତ, ଦେଉଳକରଣ, ତଢ଼ଉକରଣ, ପାଟଯୋଶୀ ମହାପାତ୍ର, ଏଭଳି ଅନେକ ରଥ ସହିତ ଯେଉଁ କାରିଗରମାନଙ୍କର ସମ୍ପର୍କ ରହିଥାଏ, ବିଶ୍ୱକର୍ମା ସେବକ କୁହନ୍ତୁ, ଚିତ୍ରକର ସେବକ କୁହନ୍ତୁ ଏବଂ ସୂତାକାର ସେବକ କୁହନ୍ତୁ, ଦରଜି ସେବକ କୁହନ୍ତୁ, ଏଭଳି ଅନେକ ଶିବ ସେବକ ତାଙ୍କର ସମ୍ପୃକ୍ତି ରହିଥାଏ ରଥ ନିର୍ମାଣରେ। ତେଣୁ ସେଇ ନିର୍ମାଣର କଳାକାରମାନେ, ଯେଉଁମାନେ ଶିଳ୍ପୀମାନେ ଥାଆନ୍ତି, ଯେଉଁ କାରିଗରମାନଙ୍କର ମୁଖିଆ, ତାଙ୍କୁ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହୋଇଥାଏ। ଏ ଶାଢ଼ୀ ବାନ୍ଧିବା ପରେ ଆଜି ବିଶ୍ୱକର୍ମା ସେବକ କୁହନ୍ତୁ କିମ୍ବା ଚିତ୍ରକର ରୂପକାର କୁହନ୍ତୁ କିମ୍ବା ଉଝାମାଣ ସେବକ କୁହନ୍ତୁ କିମ୍ବା ସୂତକାର ସେବକ କୁହନ୍ତୁ, ସମସ୍ତେ ସମସ୍ତଙ୍କର ଯେଉଁ ରଥର ଦେଖିବେ, ସମସ୍ତଙ୍କର ରଥ ସବୁ କାରିଗରମାନଙ୍କର ମୁଖିଆମାନେ ଥାଆନ୍ତି। ସେ ଶାଢ଼ୀ ବାନ୍ଧିଥାନ୍ତି। ଶାଢ଼ୀ ବାନ୍ଧିବା ପରେ ସେ ରଥ ନିର୍ମାଣରେ ଆଜିଠାରୁ ନିୟୋଜିତ ହୋଇଥାନ୍ତି। ଅର୍ଥାତ୍ ଆଜିଠାରୁ ତାଙ୍କର ମହାପ୍ରଭୁଙ୍କର ରଥ ନିର୍ମାଣ କରିବା ପାଇଁ ଶାଢ଼ୀ ବାନ୍ଧିଲେ ଏବଂ ନିଷ୍ଠାପରତାର ସହିତ ସେ ରଥ ନିର୍ମାଣ, ରଥ ଶେଷ ପର୍ଯ୍ୟନ୍ତ ସେ ରହି ତାଙ୍କର ରଥ ନିର୍ମାଣ କାର୍ଯ୍ୟରେ ରହିଥାନ୍ତି। ସୁନ୍ଦର ଭାବରେ ଗୋଟିଏ ଥର ପ୍ରଥମେ ଦେଖିଲେ ସିଂହଦ୍ୱାର ସମ୍ମୁଖରେ ଶଙ୍ଖର ଧ୍ୱନି ଯେଉଁ କଳାକାରମାନେ ପ୍ରଦର୍ଶନ କରୁଥିଲେ। ତତ୍ପରେ ଦେଖିଲେ ସିଂହବାଦ୍ୟର ବଜେଇବାର କୌଶଳ ଶୈଳୀ। ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି କିଏ ନା ସଂକୀର୍ତ୍ତନ ମଣ୍ଡଳୀ। ଯେଉଁ ଖୋଳ, ଝାଞ୍ଜ, ଗିନି ଦେବବାଦ୍ୟକୁ ଧାରଣ କରି ବା ଦେବବାଦ୍ୟକୁ ବଜେଇକି ଯେଉଁ ପ୍ରକାର ଭାବ ସେ ନିଜେ ପାଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି। ମୃଦଙ୍ଗର ତାଳ ତାଳେ, ଗିନିର ଶବ୍ଦରେ ଆଜି ସିଂହଦ୍ୱାରର ଅରୁଣ ସ୍ତମ୍ଭ ଚକଡ଼ା ସିଏ ତ ନିଶ୍ଚିତ ଭାବରେ ଭାବ ଜାଗ୍ରତ କରନ୍ତି ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ। ଏ ଦେବବାଦ୍ୟର ଶବ୍ଦରେ ଆହୁରି ଭକ୍ତମାନେ ବିମୋହିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ଆଜି ସେଇ ସଂକୀର୍ତ୍ତନ ମଣ୍ଡଳୀ ମହାପ୍ରଭୁଙ୍କର ପଟୁଆରରେ ନିଜକୁ ସାମିଲ କରିବା ପାଇଁ ବହୁ ସମୟ ପୂର୍ବରୁ ଆସି ସିଂହଦ୍ୱାରରେ ପହଞ୍ଚି ଗଲେଣି। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ଇଏ ଆଧ୍ୟାତ୍ମିକ ଭାବର ଭବ୍ୟ ଦିବ୍ୟ ଭବ୍ୟ ପଟୁଆର ବାହାରିବ, ଚନ୍ଦନ ଯାତ୍ରାର ପଟୁଆର, ସେ ପଟୁଆରର ଆଗେ ଆଗେ ଇଏ ବି ଖୋଳ ମର୍ଦ୍ଦଳ ବାଦନ କରି ନିଶ୍ଚିତ ଭାବରେ ତାଙ୍କର ସେଇ ଦେବବାଦ୍ୟର ଶବ୍ଦରେ ତାଙ୍କର ଦେବତାଙ୍କୁ ପଟୁଆର ଦ୍ୱାରା ନରେନ୍ଦ୍ର ପୁଷ୍କରଣୀକୁ ନେଇଯିବେ। ଏ ସମସ୍ତଙ୍କ ମନ ଭିତରେ ଆଜି ଯେହେତୁ ଇଏ ଅକ୍ଷୟ ତୃତୀୟା, ପ୍ରତ୍ୟେକ ମନ ଟିକେ ସେବା କରିବାରେ ଥାଏ। ପ୍ରତ୍ୟେକ ମନ ଭିତରେ ସେବାର ଭାବ ଜାଗ୍ରତ ହୁଏ। ଏ ସେବା ଜାଗ୍ରତ କିଏ କରନ୍ତି ନା ସେବାକୁ ଜାଗ୍ରତ କରନ୍ତି ସେଇ ଭାବଗ୍ରାହୀ ମହାପ୍ରଭୁ ଜଗନ୍ନାଥ। ରଥ କାଠ ଯେତେବେଳେ ରଥ ଖଳାରେ ଉପସ୍ଥିତ ରହିଛନ୍ତି, ଏବେଠୁ ରଥ କାଠକୁ ମଧ୍ୟ ଦେବତା ସ୍ୱରୂପରେ ଭକ୍ତ ଦେଖିଥାନ୍ତି, ରଥ କାଠକୁ ପ୍ରଣାମ କରନ୍ତି। ଯେତେବେଳେ ଦେଖିବେ ରଥ କାଠ ଟ୍ରକ୍ ଯୋଗେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଯାଏ, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ବୋଝେଇ ଟ୍ରକକୁ ପ୍ରଣାମ କରନ୍ତି ଏବଂ ମୁଣ୍ଡିଆ ମାରିଥାନ୍ତି, ଯେହେତୁ ଭଗବାନଙ୍କର ଏ ସ୍ୱରୂପ ସଦୃଶ ବୋଲି ତାଙ୍କର ଭାବନା ଭିତରେ ରଖିଥାନ୍ତି। ଇତିମଧ୍ୟରେ ଆଉ ଜଣେ ସିଂହଦ୍ୱାର ନିକଟରେ ଉପସ୍ଥିତ ହେଲେଣି। କିଏ ନା ଆଉ ଜଣେ ମହାଦେବ। ସେଇ ପଞ୍ଚ ମହାଦେବଙ୍କ ମଧ୍ୟରୁ କପାଳମୋଚନ ଯେତେବେଳେ ଆଗମନ କରିଛନ୍ତି, ସେଇଭଳି ଭାବରେ ମାର୍କଣ୍ଡେଶ୍ୱର ଆସିବେ, ନୀଳକଣ୍ଠେଶ୍ୱର ଆସିବେ ଏବଂ ଜମ୍ବେଶ୍ୱର ଆସିବେ, ବାବା ଶ୍ରୀ ଲୋକନାଥ ମଧ୍ୟ ଆସିବେ। ତେଣୁ ସମସ୍ତଙ୍କର ଉପସ୍ଥିତି, ସମସ୍ତଙ୍କର ଆଗମନରେ ଦେଖୁଛନ୍ତି କିଭଳି ଭାବରେ ଧୀରେ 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 ସିଂହଦ୍ୱାର ସମ୍ମୁଖ ଚଳଚଞ୍ଚଳ ହେଉଛନ୍ତି। ଇଏ ଯେଉଁ ମହାଦେବ ଆପଣ ଦେଖୁଛନ୍ତି, ଦର୍ଶନ କଲେ, ଯେଉଁ କଥାକୁ ଆମେ କହୁଛେ, ପଞ୍ଚ ମହାଦେବଙ୍କ ଭିତରେ ଶ୍ରୀ ଶ୍ରୀ ଜମ୍ବେଶ୍ୱର ରହିଥାନ୍ତି। ଏ ଜମ୍ବେଶ୍ୱର କେଉଁଠାରେ ଅବସ୍ଥିତ ତାଙ୍କର ନା ଗୌଡ଼ବାଡ଼ ସାହିରେ, ଯେଉଁଠି କଣ୍ଡୁଆ ଆଶ୍ରମ ରହିଛି, ସେଇ କଣ୍ଡୁଆ ଆଶ୍ରମ ନିକଟରେ ଇଏ ବାବାଙ୍କର ମନ୍ଦିର, ଯେଉଁ ଶ୍ରୀ ଶ୍ରୀ ଜମ୍ବେଶ୍ୱର ବୋଲି କୁହାଯାଏ ବା ଜମ୍ମେଶ୍ୱର କୁହାଯାଏ। ଇଏ ହେଉଛନ୍ତି କିଏ ନା ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଇଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର।
ତେଣୁ କୁହାଯାଏ ଜମ୍ବେଶ୍ୱରଙ୍କୁ ଧର୍ମରାଜ ଯୁଧିଷ୍ଠିର ବୋଲି। ତେଣୁ ଯେଉଁ ମହାଦେବ ବର୍ତ୍ତମାନ ଦେଖୁଛନ୍ତି ସିଂହଦ୍ୱାର ନିକଟସ୍ଥ ହେଲେ, ସିଏ ହେଉଛନ୍ତି ଗୌଡ଼ବାଡ଼ ସାହିର ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବ। ଜମ୍ବେଶ୍ୱର ମହାଦେବଙ୍କର ଆଗମନ, କପାଳ ମୋଚନଙ୍କର ଆଗମନ ଏବଂ ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱରଙ୍କର ଆଗମନ ହେବ। ଯେଉଁ ନୀଳକଣ୍ଠେଶ୍ୱରଙ୍କର ଆଗମନ ପରେ ପଞ୍ଚ ମହାଦେବ ଆସି ପହଞ୍ଚିଯିବା ପରେ ମଣିବିମାନ ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ଗର୍ଭଗୃହରୁ 22 ପାବଚ୍ଛ ଦେଇ ସିଂହଦ୍ୱାର ବାଟେ ଆସିବେ। ସେଥିରେ ବିରାଜମାନ କରିଥିବେ କିଏ ନା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ସୁସଜ୍ଜିତ ହୋଇ ତାଙ୍କର ନୌକା ବିହାର କରିବା ପାଇଁ ଆଗଭର ହେବେ। ମହାପ୍ରଭୁ ଆସନ୍ତି ନୌକା ବିହାର କରିବା ପାଇଁ। ଏଠି ନୌକା ବିହାର ସହିତ ଜଳକ୍ରୀଡ଼ା ମଧ୍ୟ କରିଥାନ୍ତି। ଏ ଜଳକ୍ରୀଡ଼ା କେତେବେଳେ କରିବେ ନା ଦେଖନ୍ତୁ, ଯେତେବେଳେ ଦିନ ଚାପ ପ୍ରଭୁଙ୍କର ଅନୁଷ୍ଠିତ ହୋଇଯାଏ, ଗୋଟିଏ ଚାପରେ ବସିବେ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏବଂ ଗୋଟିଏ ଚାପରେ ବସିବେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ। ଯେ କିଏ କେଉଁ ଡଙ୍ଗାରେ ବସିବେ? ଦୁଇଟି ଡଙ୍ଗା ଆପଣ ଦେଖିବେ ଦୃଶ୍ୟମାନ ହେବ, ଗୋଟିଏ ଧଳା ଚାପ, ଗୋଟିଏ ଲାଲି ଚାପ। ଧଳା ଚାପରେ ବସିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଲାଲି ଚାପରେ ବସିବେ ପଞ୍ଚ ମହାଦେବଙ୍କ ସହିତ ରାମ ଏବଂ କୃଷ୍ଣ। ଏଇ ଯେଉଁ ନୌକା ବିହାର ଯେତେବେଳେ କରିବେ, ନରେନ୍ଦ୍ରର ଚତୁଃପାର୍ଶ୍ୱ ଯେତେବେଳେ ସ୍ୱତନ୍ତ୍ର ଚାପ ଡଙ୍ଗାରେ ଚାପ ଖେଳି ସାରିବେ, ସେତେବେଳେ ପ୍ରଭୁ ଏବଂ ଶଙ୍କର ଭଗବାନ ପଞ୍ଚ ମହାଦେବ ସ୍ୱ ସ୍ୱ ଜଳକୁଣ୍ଡକୁ ଆସିଥାନ୍ତି। ନରେନ୍ଦ୍ରର ଯେଉଁ ଜଗତି ରହିଛି, ସେ ଜଗତି ଉପରେ ସ୍ୱତନ୍ତ୍ର ଭାବରେ କୁଣ୍ଡ ରହିଥାଏ, ଜଳକୁଣ୍ଡ। ପଞ୍ଚ ମହାଦେବଙ୍କ ପାଇଁ ଉଦ୍ଦିଷ୍ଟ ଜଳକୁଣ୍ଡଟିଏ ରହିଥାଏ, ରାମକୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ଜଳକୁଣ୍ଡଟିଏ ରହିଥାଏ ଏବଂ ମଧ୍ୟଭାଗରେ ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କ ପାଇଁ ଏକ ଜଳକୁଣ୍ଡ ରହିଥାଏ। ସ୍ୱ ସ୍ୱ ଜଳକୁଣ୍ଡରେ ସ୍ୱ ସ୍ୱ ବିଗ୍ରହମାନେ ଯେତେବେଳେ ନୌକା ବିହାର କରି ଦିନଚାପକୁ ଶେଷ କରି ପୁନଶ୍ଚ ଜଳକୁଣ୍ଡକୁ ଆସନ୍ତି, ମହାଜନ ସେବକମାନେ ଏବଂ ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ସେବକମାନେ ସେମାନଙ୍କର ବିଗ୍ରହଙ୍କୁ ନେଇ ସେ ଜଳକୁଣ୍ଡରେ ରଖିଥାନ୍ତି। ସେଇ ଜଳକୁଣ୍ଡରେ ବିରାଜମାନ ଯେତେବେଳେ ଜଳକୁଣ୍ଡରେ ପଞ୍ଚ ମହାଦେବ ରାମକୃଷ୍ଣ ରହିଥିବେ, ସମସ୍ତ ଅଙ୍ଗ ବେକ ଯାଏଁ ମହାପ୍ରଭୁଙ୍କର ଜଳରେ ବୁଡ଼ିକି ରହିଥାଏ। ଅର୍ଥାତ୍ ଏଇ ଜଳକ୍ରୀଡ଼ା ମହାପ୍ରଭୁଙ୍କର ଦେଖିବା ନିମନ୍ତେ ଭକ୍ତମାନେ ଅପେକ୍ଷା କରିଥାନ୍ତି, କିନ୍ତୁ ମହାପ୍ରଭୁଙ୍କ ନୌକା ବିହାରକୁ ଦର୍ଶନ ପ୍ରାପ୍ତି ହୁଅନ୍ତି। ଯେଉଁ ନୌକା ବିହାରରେ ମହାପ୍ରଭୁ ଯେତେବେଳେ ବସିଥିବେ, ଯେତେବେଳେ ଜଳକୁଣ୍ଡରୁ ବାହାରିବେ, ପୁନଶ୍ଚ ମହାପ୍ରଭୁଙ୍କର ବେଶ ହେବ। କାହାର ବେଶ ନା ଭୂଦେବୀ ଶ୍ରୀଦେବୀଙ୍କର ବେଶ ହେବ, ମଦନ ମୋହନଙ୍କର ବେଶ ହେବ, ପଞ୍ଚ ମହାଦେବଙ୍କର ମଧ୍ୟ ବେଶ ହେବ। ଏ ସ୍ୱତନ୍ତ୍ର 21 ଦିନ 21 ପ୍ରକାର ବେଶ ମହାପ୍ରଭୁ ହେଇଥାନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ସୁନ୍ଦର ଭାବରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ବିଭିନ୍ନ ସୁଗନ୍ଧ ଶୁକ୍ଳ ପୁଷ୍ପ ଦ୍ୱାରା, ଟାହିଆ ଦ୍ୱାରା ବିମଣ୍ଡିତ କରି ସୁସଜ୍ଜିତ କରିଥାନ୍ତି। ଯେତେବେଳେ ଜଳକୁଣ୍ଡରୁ ଆସିବା ପରେ ମହାପ୍ରଭୁ ବସ୍ତ୍ର ପରିଧାନ ପରେ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ହେଲା ପରେ ଟାହିଆ ଲାଗି ହୁଅନ୍ତି ଏବଂ ଟାହିଆ ଲାଗି ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଇଏ ମାଣ୍ଡୁଅ ଭୋଗ ହୋଇଥାଏ। ଛେନାରେ ପ୍ରସ୍ତୁତ ଏ ଯେଉଁ ମାଣ୍ଡୁଅ ଭୋଗ, ଚନ୍ଦନ ଭୋଗ ବୋଲି ଏ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଛେନା ପଟ ଠାରୁ ଆରମ୍ଭ କରି ମାଣ୍ଡୁଅ ପର୍ଯ୍ୟନ୍ତ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଗ୍ରହଣ କରିବା ପରେ ରାତ୍ର ଚାପକୁ ଚପ ଡଙ୍ଗାକୁ ବା ଚାପ ଡଙ୍ଗାକୁ ବିଜେ ହୋଇଥାନ୍ତି। ବିଜେ କରିବେ କେଉଁମାନେ ନା ବିଜେ କରିଥାନ୍ତି ମହାଜନ ସେବକମାନେ। ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କୁ, ରାମକୃଷ୍ଣଙ୍କୁ ମହାଜନ ସେବକ ଆଣି ଯେତେବେଳେ ସ୍ୱ ସ୍ୱ ଚାପ ଡଙ୍ଗାରେ ବିରାଜମାନ କରନ୍ତି, ପଞ୍ଚ ମହାଦେବଙ୍କର ସେବକମାନେ ତାଙ୍କର ମହାଦେବଙ୍କୁ ଆଣି ତାଙ୍କର ଚାପ ଡଙ୍ଗାରେ ବିରାଜମାନ କରେଇଥାନ୍ତି। ସ୍ୱତନ୍ତ୍ର ଚାପ ଡଙ୍ଗାକୁ ଚଲେଇବା ପାଇଁ ବା ଡଙ୍ଗା ଚାଳନା କରିବା ପାଇଁ ସ୍ୱତନ୍ତ୍ର ସେବକ ମଧ୍ୟ ରହିଥାନ୍ତି। ସେଇ ସେବକମାନେ ତାଙ୍କର ମହାପ୍ରଭୁଙ୍କର ଚାପ ଡଙ୍ଗାକୁ ସେ ନେଇ ଚଲେଇଥାନ୍ତି। ଚାପ ଡଙ୍ଗାରେ ବିଭିନ୍ନ ପ୍ରକାର ସେବକ ଯେଉଁ ଯାହାଙ୍କର ସେବା ଥାଏ, ସ୍ୱ ସ୍ୱ ସେବାକୁ ସମ୍ପନ୍ନ କରିବା ପାଇଁ ଚାପ ଡଙ୍ଗାରେ ଉପସ୍ଥିତ ରହିଥାନ୍ତି। ସେଠି ଖୁଣ୍ଟିଆ ସେବକଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ, ହଡ଼ପନାୟକ ସେବକଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ, ମହାଜନ ସେବକଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ, ଘଣ୍ଟୁଆ ସେବକଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ, ଛତ୍ରଧାରୀ ସେବକଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ ଏବଂ ଦୁହୁଡ଼ି ସେବକଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ। ସମସ୍ତ ସେବକଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ। ଏବଂ ମହାପ୍ରଭୁଙ୍କର ଯେତେବେଳେ ନୌକା ବିହାର ମହାପ୍ରଭୁ କରିଥାନ୍ତି, ସୁସଜ୍ଜିତ ହୋଇ ମହାପ୍ରଭୁ ତାଙ୍କର ଆସ୍ଥାନରେ ବସିଥିବେ। ନରେନ୍ଦ୍ର ପୁଷ୍କରିଣୀର ସୁଶୀତଳ ପବନ ପ୍ରବାହିତ ହେଉଥିବ, ପବନ ଦ୍ୱାରା ମହାପ୍ରଭୁଙ୍କର ଶୀତଳତା ମହାପ୍ରଭୁ ଅନୁଭବ କରୁଥିବେ ଏବଂ ବିଡ଼ିଆ ମଣୋହି କରାଯାଉଥିବ। ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି, ମହାପ୍ରଭୁ ପାନ ଖାଇବେ। ମହାପ୍ରଭୁ ତ ପ୍ରତ୍ୟେକ ଦିନ ପାନ ଖାଆନ୍ତି, କିନ୍ତୁ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ଯାଆନ୍ତି ଚାପ ଡଙ୍ଗାରେ ଅଧିକ ପାନ ଖାଆନ୍ତି। ନରେନ୍ଦ୍ର ପୁଷ୍କରଣୀରେ ଚାରିପଟେ ବୁଲୁଥିବେ, ଚାରି କୋଣକୁ ପରିକ୍ରମା କରିବେ, ଚାରି ପାର୍ଶ୍ୱକୁ ପରିକ୍ରମା କରିବେ, ତା ଭିତରେ ମହାପ୍ରଭୁଙ୍କର ଅନେକ ପାନ ଖାଇବା ସରିଥିବ। ଏଇ ଯେଉଁ ହଡ଼ପନାୟକ ସେବକ କୁହନ୍ତୁ, ସେ ବିଡ଼ିଆ ମଣୋହି କରିବା ପାଇଁ ଯେତେବେଳେ ସ୍ୱତନ୍ତ୍ର ପରିପାଟୀ ତାଙ୍କର ରହିଥାଏ, ସ୍ୱତନ୍ତ୍ର ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି। ତାଙ୍କର ବସ୍ତ୍ର ସହିତ ତାଙ୍କର ଦଶାବତାର ପଟି ମଧ୍ୟ ଗୋଟେ ଧାରଣ କରିଥାନ୍ତି। ସେଇ ପଟି ଦ୍ୱାରା ହିଁ ତାଙ୍କର ବିଡ଼ିଆକୁ ଏଭଳି ଭାବରେ ମୁଦ୍ରାରେ ପ୍ରଦର୍ଶିତ କରନ୍ତି ମହାପ୍ରଭୁଙ୍କୁ, ତାହା ବି ଦେଖିବାର ଦୃଶ୍ୟ ଆପଣ ଅନୁଭବ କରିପାରିବେ ଏଇ ଚନ୍ଦନ ଯାତ୍ରାରେ। ଜୟ ଜଗନ୍ନାଥ ଟିଭି ସିଧାପ୍ରସାରଣ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରିଛନ୍ତି ଏଇ ବର୍ଷ, ଭକ୍ତବନ୍ଧୁମାନଙ୍କୁ ଆମେ ଅନୁରୋଧ ନିବେଦନ କରୁଛୁ, ଜୟ ଜଗନ୍ନାଥ ଟିଭି ସହିତ ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରାରେ ସଂଶ୍ଳିଷ୍ଟ ରୁହନ୍ତୁ ଏବଂ ମହାପ୍ରଭୁ କିଭଳି ଭାବରେ ଭକ୍ତମାନଙ୍କ ପାଇଁ ଆନନ୍ଦ ପ୍ରଦାନ କରନ୍ତି, ଜଳକ୍ରୀଡ଼ା କରିକି ନୌକା ବିହାର କରନ୍ତି, ତାର ଅନୁଭବ ପ୍ରାପ୍ତି ହୁଅନ୍ତୁ। ଏବଂ ମହାପ୍ରଭୁ ନୌକା ବିହାର କରୁଥିବା ବେଳେ ଯେଉଁ ପ୍ରକାର ନୀତି ଡଙ୍ଗା ଉପରେ ଅନୁଷ୍ଠିତ କରନ୍ତି ସେବକମାନେ, ସେବକମାନେ ଯେତିକି ଆନନ୍ଦ ସେବାର ଅନୁଭବ ପ୍ରାପ୍ତି ହୁଅନ୍ତି, ଦେଖଣାକାରୀ ମଧ୍ୟ ସେତିକି ଅନୁଭବ ପ୍ରାପ୍ତି ହୁଅନ୍ତି। ତା ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି ତ ଗୃହରେ ବସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଏ ବର୍ଷ, ଚଳିତ ବର୍ଷ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଆପଣ ହାତଛଡ଼ା କରିବେ ନାହିଁ। ଏ ସୁଯୋଗକୁ ଆପଣ କେବେ ବା ଏ ସୁଯୋଗରୁ ବଞ୍ଚିତ କେବେ ହେବେ ନାହିଁ। ଏ ମହାପ୍ରଭୁଙ୍କର ଯେତେବେଳେ ସଦିଚ୍ଛା ରହିଛି, ଆପଣଙ୍କର କେବଳ ଦର୍ଶନର ଅଭିଳାଷ ରହିବା ଆବଶ୍ୟକ। ଏ ଦର୍ଶନ ଅଭିଳାଷରେ ପୁଣ୍ୟତା ପ୍ରାପ୍ତି, କାରଣ ଯେଉଁ ପୁଣ୍ୟତା ଲାଭ କରିବା ପାଇଁ ଆଜି ମହାପ୍ରଭୁଙ୍କର କ୍ଷେତ୍ରକୁ ଧାଇଁ ଆସିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ, ତାଙ୍କର ଖୋଳ କୀର୍ତ୍ତନଠୁ ଆରମ୍ଭ କରି ଝାଞ୍ଜ ଗିନି ପର୍ଯ୍ୟନ୍ତ ଯେଉଁ ମର୍ଦ୍ଦଳ ବାଦନ କରୁଛନ୍ତି, ଯେଉଁ ଖୋଳ ବାଦନ କରୁଛନ୍ତି, ସେ କାହା ଉଦ୍ଦେଶ୍ୟରେ କରୁଛନ୍ତି ନା ଭଗବାନ ପରମାତ୍ମା ପରମ ସ୍ରଷ୍ଟା ପରମ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ବାଦ୍ୟ ଯେଉଁ ଶବ୍ଦର ଭାବକୁ ପ୍ରଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ସିଂହଦ୍ୱାରର ଗୋଟିଏ ସ୍ଥାନରେ ବସିଯାଇ ଏଇ ଯେଉଁ ସ୍ୱର୍ଗୀୟ ଆନନ୍ଦ ସହିତ ମହାପ୍ରଭୁଙ୍କର ଭାବର, ମହାପ୍ରଭୁଙ୍କର ନାମର ପ୍ରଭାବ ତାଙ୍କ ଶରୀରକୁ ପ୍ରବାହିତ କରିଛି, ତାଙ୍କର ହୃଦୟକୁ ପ୍ରବାହିତ କରିଛି, ସେତିକି ତାଙ୍କର ମନ ଭିତରେ ଭାବନାର ଶକ୍ତି ମଧ୍ୟ ଜାଗ୍ରତ ହୋଇଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେବେଳେ ଦିବ୍ୟ ଲୀଳାକୁ ଆପଣ ଅନୁଭବ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ତା ନିଶ୍ଚିତ ଭାବେ ଆପଣ ସନ୍ଦର୍ଶନ ପ୍ରାପ୍ତି ହେବେ। ଚନ୍ଦନ ଯାତ୍ରାର ଅୟମାରମ୍ଭ ଦିବସଟିକୁ ଆପଣ ଅନୁଭବ କରିପାରିବେ ନାଇଁ, ପ୍ରକୃତରେ ମହାପ୍ରଭୁ ଶ୍ରୀକ୍ଷେତ୍ର ମଧ୍ୟରେ ମାନୁଷ ଲୀଳା କରୁଛନ୍ତି। ସମସ୍ତେ କୁହନ୍ତି ମହାପ୍ରଭୁ ହେଉଛନ୍ତି ଦେବତା, ମହାପ୍ରଭୁ ହେଉଛନ୍ତି ଦେବତାଙ୍କର ଦେବତା, ମହାପ୍ରଭୁ ହେଉଛନ୍ତି ଦେବାଦିଦେବ, ମହାପ୍ରଭୁ ହେଉଛନ୍ତି ଦେବାଦି ଦେବରାଜ। କିନ୍ତୁ ମହାପ୍ରଭୁ ମନୁଷ୍ୟ ପରି ଆଚରଣ ଉଚ୍ଚାରଣ କରିଥାନ୍ତି। କାହିଁକି? ତା ଶ୍ରୀ ସହ ମାନୁଷ ଲୀଳୟା, ମଣିଷ ପରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ଦୈନନ୍ଦିନ ନୀତିକାନ୍ତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଚଳଣି, ଆଚରଣ, ଉଚ୍ଚାରଣ ପର୍ଯ୍ୟନ୍ତ। ସମସ୍ତେ ମହାପ୍ରଭୁଙ୍କୁ କୁହନ୍ତି ମଣିଷାକୃତି ବା ମଣିଷର ଲୀଳା ସମ୍ପାଦନ କରୁଛନ୍ତି, ନୁହେଁ କି? ଯେଉଁଭଳି ଭାବରେ ପ୍ରଭୁଙ୍କର ଯେଉଁ ଅକ୍ଷୟ ତୃତୀୟା ଦିବସରେ ଆଜି ମହାପ୍ରଭୁଙ୍କର ଲୀଳା ସମ୍ପନ୍ନ କରିବା ପାଇଁ ମହାପ୍ରଭୁ ଆସିବେ, ବାହାରକୁ ଆସିବେ। ବାହାରକୁ ଆସି ଅନେକ ପୁଷ୍କରଣୀ, ଅନେକ ତୀର୍ଥ ଥିଲେ ମଧ୍ୟ ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀକୁ ଯାତ୍ରା କରିବେ। ଆଗରୁ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରଣୀରେ ଅନୁଷ୍ଠିତ ହେଉନଥିଲା। ଆପଣ କହିବେ କେଉଁଠି ଅନୁଷ୍ଠିତ ହେଉଥିଲା? ନା, ଆପଣ ଚନ୍ଦନପୁର ବୋଲି ଜାଣିଛନ୍ତି। ଶ୍ରୀକ୍ଷେତ୍ରକୁ ଆଗମନ କଲାବେଳେ ଚନ୍ଦନପୁର ବଜାର ପଡ଼େ। ସେଇ ଚନ୍ଦନପୁର ଠାରେ ବଡ଼ ପୋଖରୀ ଯେଉଁ ଅଛି, ସେଠାରେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିଲା। ପରେ ପରେ ଚନ୍ଦନପୁର ଯେଉଁ ରହିଛି, ଚନ୍ଦନପୁରରେ ଯେତେବେଳେ ସମାପନ ହେଉଥିଲା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ସେଥିପାଇଁ ବଜାରର ନାମ ଚନ୍ଦନପୁର ରହିଛି। ତତପର ଅବସ୍ଥାରେ ସେ ଚନ୍ଦନପୁରରୁ ଉଠି ଆସି ବୀରହରେକୃଷ୍ଣପୁର ଯେଉଁଠାରେ ପୋଖରୀ ରହିଛି, ସେ ବି ତାଙ୍କର ନାଁ ବଡ଼ ପୋଖରୀ, ସେଠି ମଧ୍ୟ କିଛି ବର୍ଷ ମହାପ୍ରଭୁଙ୍କର ଅନୁଷ୍ଠିତ ଚନ୍ଦନ ଯାତ୍ରା ହୋଇଥିଲା। ଚନ୍ଦନପୁର ଏବଂ ବୀରହରେକୃଷ୍ଣପୁର ପୂର୍ବରୁ ଯଦି ଆଉ ଟିକେ ଯିବେ ପୂର୍ବକୁ, ସେତେବେଳେ ଜଗନ୍ନାଥ ବଲ୍ଲଭ ନନ୍ଦୀଗ୍ରାମ ଯେଉଁ କୁହନ୍ତି, ସେ ନନ୍ଦୀଗ୍ରାମରେ ଯାତ୍ରା ଅନୁଷ୍ଠିତ ହେଉଥିଲା। ତାପରେ ଚନ୍ଦନପୁର, ବୀରହରେକୃଷ୍ଣପୁର, ବର୍ତ୍ତମାନ ଅଦ୍ୟାବଧି ଯେଉଁଠି ପାଳନ କରାଯାଉଛି ତାହା ହେଉଛି ନରେନ୍ଦ୍ର ପୁଷ୍କରଣୀ। ଏହି ନରେନ୍ଦ୍ର ପୁଷ୍କରଣୀ ମହାପ୍ରଭୁଙ୍କର ଜଳକ୍ରୀଡ଼ା ପାଇଁ ଉଦ୍ଦିଷ୍ଟ। ଏହା ଏକ ପବିତ୍ର ପୁଷ୍କରଣୀ। ପଞ୍ଚତୀର୍ଥର ମାନ୍ୟତା ନ ପାଇଥିଲେ ମଧ୍ୟ ପ୍ରତ୍ୟେକ ହୃଦୟ ଭିତରେ, ପ୍ରତ୍ୟେକ ମନ ଭିତରେ ଇଏ ପବିତ୍ରତାର ଭାବ ସୃଷ୍ଟି କରିଥାନ୍ତି ନରେନ୍ଦ୍ର ପୁଷ୍କରଣୀ। ଏହି ନରେନ୍ଦ୍ର ପୁଷ୍କରଣୀକୁ ଆଜି ପ୍ରଭୁଙ୍କର ଯେତେବେଳେ ଯାତ୍ରା ହେବ, ଦେଖୁଛନ୍ତି ଇତିମଧ୍ୟରେ ଆଉ ଜଣେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଆସି ପହଞ୍ଚିଲେଣି। ସିଏ ହେଉଛନ୍ତି କିଏ ନା, ଆପଣ ଦେଖିବେ ଶ୍ରୀ ଶ୍ରୀ ଜମ୍ବେଶ୍ୱରଙ୍କର ଆଗମନ ହୋଇସାରିଛି, କପାଳମୋଚନଙ୍କର ଆଗମନ ହୋଇସାରିଛି। ଇଏ ହେଉଛନ୍ତି କିଏ ପଞ୍ଚ ମହାଦେବଙ୍କ ମଧ୍ୟରେ? ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱରଙ୍କର ଆଗମନ ପରେ ଆଉ ରହିଲେ କିଏ ନା ମାର୍କଣ୍ଡେଶ୍ୱର ଏବଂ ଶ୍ରୀ ଶ୍ରୀ ଲୋକନାଥ ଦେବ। ସେମାନେ ମଧ୍ୟ ପଞ୍ଚ ମହାଦେବଙ୍କ ଭିତରେ ଯାଆନ୍ତି, ସିଏ ବି ଆସିବେ। ଆଜି ପଞ୍ଚ ମହାଦେବଙ୍କର ଦର୍ଶନ ସହିତ ଏକତ୍ରିତ ଦର୍ଶନ ଗୋଟିଏ ସୁଯୋଗ ଗୋଟିଏ ଯାତ୍ରାରେ ମିଳିଥାଏ। ଆପଣ ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନକୁ ଯାଇ ପଞ୍ଚ ମହାଦେବଙ୍କର ଦର୍ଶନ କରିବେ, ପଞ୍ଚୁ ପାଣ୍ଡବଙ୍କର ଦର୍ଶନ କରିବେ, କିନ୍ତୁ ଚନ୍ଦନ ଯାତ୍ରାରେ ଗୋଟିଏ ସ୍ଥାନରେ ଆପଣ ପଞ୍ଚ ମହାଦେବଙ୍କର ଦର୍ଶନ ସହିତ ହରିଙ୍କୁ ଦର୍ଶନ କରିବେ। ଅର୍ଥାତ୍ କାହାର ନା ମଦନମୋହନକୁ ବା ସେଇ ମଦନମୋହନଙ୍କର ଦର୍ଶନ ପ୍ରାପ୍ତି ହେବେ। ସୁନ୍ଦର ଭାବରେ ଶଙ୍କର ଭଗବାନ ଆଜି ତାଙ୍କର ସ୍ୱ ବିମାନରେ ଉପବେଶନ କରି ସୁଗନ୍ଧ ଶୁକ୍ଳ ପୁଷ୍ପର ପୁଷ୍ପ ଫୁଲ ମାଳର ଧାରଣ କରି ତାଙ୍କର ଯାତ୍ରା କରୁଛନ୍ତି। କେଉଁଠାକୁ ନା ସିଂହଦ୍ୱାରର ନିକଟକୁ, ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଲେଣି। ଇଏ ଯେଉଁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କେଉଁଠାରେ ଅପେକ୍ଷା କରିବେ ନା ପବିତ୍ର 22 ପାବଛ ଯେଉଁ ରହିଛି, ସେ ପବିତ୍ର 22 ପାବଛରେ ପଞ୍ଚ ମହାଦେବଙ୍କର ଅପେକ୍ଷା ତାଙ୍କର ପ୍ରଭୁଙ୍କୁ। ପ୍ରଭୁ କେତେବେଳେ ମଣି ବିମାନ ଆସିବ, ମଣି ବିମାନରେ ପ୍ରଭୁ ବିରାଜମାନ ହେଇ ତାଙ୍କର 22 ପାବଛରେ ଆସିବେ। ଏ ପଞ୍ଚ ମହାଦେବ ବା ପଞ୍ଚ ସାଗର ଶ୍ରୀକ୍ଷେତ୍ର ମଧ୍ୟରୁ ଯାଇ 22 ପାବଛରେ ଅପେକ୍ଷା କରିଥିବେ। ଦେଖୁଛନ୍ତି ସୁନ୍ଦର ଭାବରେ ଯେଉଁ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଏବଂ ମହାପ୍ରଭୁଙ୍କର ଜଣେ ସ୍ୱର ସେବିକା, ଅନେକ ଭାବପୂର୍ଣ୍ଣ ଭଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ କଣ୍ଠଦାନ କରିଛନ୍ତି। ସେ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ନମିତା ଅଗ୍ରୱାଲ ମାମ୍। ଆଜି ତାଙ୍କର ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଯାତ୍ରାରେ ନିଜକୁ ସାମିଲ କରିବା ପାଇଁ। ଏଠି ପ୍ରତ୍ୟେକ ଭକ୍ତମାନେ ଆସନ୍ତି।
ପ୍ରତ୍ୟେକ ପଦାଧିକାରୀମାନେ ଆସନ୍ତି, ପ୍ରତ୍ୟେକ କଳାକାରମାନେ ଆସନ୍ତି, ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଆସନ୍ତି। ଏଠି ସମସ୍ତେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥାନ୍ତି। ଆଜି ଶ୍ରୀମନ୍ଦିରକୁ ଶ୍ରୀମତୀ ନମିତା ଅଗ୍ରୱାଲ ମାନ ତାଙ୍କର ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ପ୍ରତ୍ୟେକ ଯାନି ଯାତ୍ରା, ପ୍ରତ୍ୟେକ ଉତ୍ସବ ମହୋତ୍ସବରେ ସେ ମହାପ୍ରଭୁଙ୍କର ଭବ୍ୟ ପଟୁଆରରେ ନିଜକୁ ସାମିଲ କରିବାର ସୌଭାଗ୍ୟ ମହାପ୍ରଭୁ ନିଜେ ପ୍ରଦାନ କରିଥାନ୍ତି। କାରଣ ମହାପ୍ରଭୁଙ୍କ କୃପା ନ ରହିଲେ, ମହାପ୍ରଭୁଙ୍କର ଇଚ୍ଛା ନହେଲେ କ୍ଷେତ୍ରକୁ ଆସିବା ତ ଦୂରର କଥା, କ୍ଷେତ୍ରର ନିକଟତର ହେଇପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ତାଙ୍କର ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ପ୍ରଭୁଙ୍କର ଦର୍ଶନ ସାରି ଯେତେବେଳେ ଫେରିବେ, ସେ ପ୍ରଭୁଙ୍କର ପଟୁଆରରେ ନିଜକୁ ଚନ୍ଦନ ଯାତ୍ରାରେ ଭାଗ ନେଇ ନରେନ୍ଦ୍ର ପୁଷ୍କରିଣୀକୁ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଯାଇଥାନ୍ତି। ତାଙ୍କର ସେଇ ଭକ୍ତିର ଭାବକୁ ଅନ୍ତର ଭିତରୁ ମହାପ୍ରଭୁଙ୍କୁ ସମର୍ପଣ କରି ତାଙ୍କର କଣ୍ଠର ସ୍ୱରରେ ସେ ମନେ ମନେ ମହାପ୍ରଭୁଙ୍କୁ ଗାଇ ଗୀତ ଶୁଣେଇଥାନ୍ତି। ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଅନେକ ଭାବପୂର୍ଣ୍ଣ ଭଜନ ଦେଇ ସେ ଭକ୍ତିର ଧାରାରେ ବାନ୍ଧି ରଖିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଭକ୍ତମାନଙ୍କୁ ପ୍ରଦାନ କରିଥାନ୍ତି ଭକ୍ତି ସଙ୍ଗୀତ ମାଧ୍ୟମରେ। ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି ତାଙ୍କର ସ୍ୱର ସେବିକା, ସେ ସ୍ୱରକୁ ସେବା ମାଧ୍ୟମରେ ଲଗେଇବା ପାଇଁ। ନିଶ୍ଚିତ ଭାବରେ ଆମେ ଯେଉଁ କଥା କହୁଛେ, ଆଜି ଯେଉଁ ବର୍ତ୍ତମାନ ଶ୍ରୀମନ୍ଦିରରେ ଯେଉଁ ମହାପ୍ରଭୁଙ୍କୁ ସମସ୍ତେ ଆମେ ଅପେକ୍ଷା କରିଥାଏ, ମହାପ୍ରଭୁଙ୍କର ନକ୍ଷତ୍ର ନୀତି ସମ୍ପନ୍ନ ହୋଇଛି, ଅର୍ଥାତ୍ ନକ୍ଷତ୍ର ବନ୍ଦାପନା ଯାହାକୁ କୁହାଯାଏ। ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି, ବନ୍ଦାପନା ହେଇକି ଆସନ୍ତି। ଏଇ ନକ୍ଷତ୍ର ବନ୍ଦାପନା ସମ୍ପନ୍ନ ହୋଇ ଆଜ୍ଞାମାଳ ପାଇ ଦିଅଁ ବିମାନକୁ ବିଜେ ହେଇଛନ୍ତି, ଅର୍ଥାତ୍ ହରିବୋଲ ହୁଳହୁଳି ପଡ଼ିଲାଣି। ଦିଅଙ୍କର ବର୍ତ୍ତମାନ ମଦନମୋହନ କୁହନ୍ତୁ, ଭୂଦେବୀ ଶ୍ରୀଦେବୀ କୁହନ୍ତୁ, ଇଏ ମଣି ବିମାନକୁ ବିଜେ କରିସାରିଲେଣି। ତା ମାନେ ଆଉ ଅଳ୍ପ ସମୟ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଦରେ ଧାରଣ କରି ମନ୍ଦିରର ପରିକ୍ରମା କରି ଆନନ୍ଦ ବଜାର ବାଟେ ସିଂହଦ୍ୱାର, ଭିତର ସିଂହଦ୍ୱାର, କାରଣ ମହାପ୍ରଭୁଙ୍କର ଦୁଇଟି ସିଂହଦ୍ୱାର। ଆମେ ସିଂହଦ୍ୱାର କହୁଛେ, ଯେଉଁ ନନ୍ଦାବର୍ତ୍ତ ପାହାଚ ଦେଖୁଛନ୍ତି, ପୂର୍ବ ଦ୍ୱାର ବୋଲି କହୁଛେ, ବଜ୍ର କବାଟ ଯେଉଁଠାରେ ଅବସ୍ଥିତ ଦେଖୁଛନ୍ତି, ସେଠି ସିଂହଦ୍ୱୟ ବିରାଜମାନ କରିଛନ୍ତି। ସେ ସିଂହଦ୍ୱାର ଯେତେବେଳେ 22 ପାବଚ ଦେଇ ଆପଣ ଦକ୍ଷିଣ ପାର୍ଶ୍ୱରେ ଆନନ୍ଦ ବଜାରକୁ ଯେଉଁ ଅତିକ୍ରମ କରିବାକୁ ରାସ୍ତା ରହିଛି, ମାର୍ଗ ରହିଛି, ସେଠି ଯେଉଁ ସିଂହ ରହିଛନ୍ତି ସିଏ ବି ସିଂହଦ୍ୱାର, ସେ ପ୍ରଥମ ସିଂହଦ୍ୱାର। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପଟୁଆରରେ ଯେଉଁ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାମାନଙ୍କର ଭୂମିକା ଥାଏ, ତା ପ୍ରମାଣ କରନ୍ତି ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା। ଏଇ ଯେଉଁ ମେଢ଼ ସ୍ୱରୂପକୁ ଧାରଣ କରି ଜଣେ ଶିଳ୍ପୀ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବା ପାଇଁ, ପଟୁଆରରେ ନିଜକୁ ସାମିଲ କରିବା ପାଇଁ ଦୁର୍ଗା ମେଢ଼ ରୂପ ଧାରଣ କରିଛନ୍ତି। ବୟସ ସେତେ ଯଥେଷ୍ଟ ନଥିଲେ ମଧ୍ୟ, ବୟସ କମ ଥିଲେ ମଧ୍ୟ ଭକ୍ତିର ଭାବ ଅଧିକ ରହିଛି। ତେଣୁ ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ଦୁର୍ଗା ମେଢ଼କୁ ଧାରଣ କରି ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ହୋଇ ବର୍ତ୍ତମାନ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଇ ଯେଉଁ ମାଙ୍କର ଦଶଭୁଜା, ଯେ ଦୁର୍ଗାଙ୍କର ଯେଉଁ ଦେଖୁଛନ୍ତି 8ଟି ଭୁଜ ତାଙ୍କର ପ୍ରଚ୍ଛଦ ପଟରେ ରହିଛି ଏବଂ 2ଟି ଭୁଜ ତାଙ୍କର ରହିଛି। ଇଏ ହେଉଛନ୍ତି ଦଶଭୁଜା ମା ଦୁର୍ଗା। କେତେବେଳେ ଦଶଭୁଜା ରୁହନ୍ତି, ଅଷ୍ଟଭୁଜା ରୁହନ୍ତି, ଷଡ଼ଭୁଜା ରୁହନ୍ତି। ଏଭଳି ଭାବରେ ମାଙ୍କର ବିଭିନ୍ନ ପ୍ରକାର ହସ୍ତ ଥାଇ ରୂପକୁ ଧାରଣ କରି ନୃତ୍ୟ ଶିଳ୍ପୀମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରନ୍ତି। ଏ ସାହିଯାତର ପରମ୍ପରା। ନିକଟରେ ସାହିଯାତ ଅନୁଷ୍ଠିତ ହୋଇଥିଲା। ସାହିଯାତରେ ବିଭିନ୍ନ ପ୍ରକାର ମେଢ଼ ନୃତ୍ୟ ଆପଣମାନେ ଦେଖିଛନ୍ତି ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ସେଇ ପରମ୍ପରା ଏବେ ବି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେତେବେଳେ ଉତ୍ସବ ମହୋତ୍ସବ ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ, ଏହି ଶିଳ୍ପୀମାନେ ତାଙ୍କର ନୃତ୍ୟକୁ ପ୍ରଦର୍ଶନ କରିବା ପାଇଁ, ପଟୁଆରକୁ ସରସ ସୁନ୍ଦର କରିବା ପାଇଁ, ପଟୁଆରକୁ ଆକର୍ଷଣ କରିବା ପାଇଁ ତାଙ୍କର ସ୍ୱ ସ୍ୱ ମେଢ଼ମାନ ନିଜେ ଧାରଣ କରି ନୃତ୍ୟ ପରିବେଷଣ କରିବା ପାଇଁ ଆଗେଇ ଆସିଥାନ୍ତି। ଆଜି ସୁନ୍ଦର ଭାବରେ ମହିଷାମର୍ଦ୍ଦିନୀର ରୂପକୁ ଧାରଣ କରୁଛନ୍ତି, କେତେବେଳେ ଖଡ଼ଗ ଧାରଣ କରି ନୃତ୍ୟ ପରିବେଷଣ କରୁଛନ୍ତି, କେତେବେଳେ ତ୍ରିଶୂଳକୁ ଧାରଣ କରି ନୃତ୍ୟ ପରିବେଷଣ କରୁଛନ୍ତି ତ କେତେବେଳେ ତାଙ୍କର ଅଭୟ ମୁଦ୍ରାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ମାଙ୍କର ସ୍ୱରୂପ ବିଭିନ୍ନ ପ୍ରକାର ରୂପ ସ୍ୱରୂପ ଧାରଣ କରନ୍ତି ମା ଏବଂ ସମସ୍ତ ଶ୍ରୀକ୍ଷେତ୍ରର ପରିବେଶକୁ, ସମସ୍ତ ଶ୍ରୀକ୍ଷେତ୍ରର ଉପସ୍ଥିତ ଥିବା ଭକ୍ତମାନଙ୍କୁ ଭକ୍ତିର ଭାବଡୋରିରେ ବାନ୍ଧି ରଖିଛନ୍ତି ପତିତ ପାବନ ବାନା ଏବଂ ନୀଳଚକ୍ର। ଯେଉଁ ନୀଳଚକ୍ରଙ୍କର ଦାୟିତ୍ୱ, ଯେଉଁ ପତିତ ପାବନଙ୍କର ଦାୟିତ୍ୱ ଇଏ ପ୍ରଦାନ କରିଛନ୍ତି, ମହାପ୍ରଭୁ ପ୍ରଦାନ କରିଛନ୍ତି ପ୍ରତ୍ୟେକ ଭକ୍ତଙ୍କ ମାନ ଭିତରେ ଭକ୍ତିଭାବକୁ ଜାଗ୍ରତ କରିବା ପାଇଁ, ଭକ୍ତମାନଙ୍କ ଭିତରେ ତାଙ୍କର ଯେଉଁ ବିଶ୍ୱାସକୁ ଜାଗ୍ରତ କରିବା ପାଇଁ। ଆଜି ଯେତେବେଳେ ସେ ତାଙ୍କର କର୍ତ୍ତବ୍ୟ ବା ସେବାରେ ନିଜକୁ ହଜେଇଛନ୍ତି, ଭକ୍ତମାନେ ମଧ୍ୟ ଦେଖୁଛନ୍ତି ଯେଉଁ ମେଢ଼ ନୃତ୍ୟ କରୁଥିଲେ, ଦଶଭୁଜା ରୂପକୁ ଧାରଣ କରି ମା ଦୁର୍ଗାଙ୍କର ନୃତ୍ୟ ସେ ପରିବେଷଣ କରୁଛନ୍ତି। ଦୁଇ ହସ୍ତରେ ଧରିଛନ୍ତି କ'ଣ ନା ଅଗ୍ନିକୁ ଧାରଣ କରିଛନ୍ତି, ପ୍ରଦୀପ ଧାରଣ କରିଛନ୍ତି। ଏ ପ୍ରଦୀପକୁ ଧାରଣ କରି ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ନିକଟ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଅପେକ୍ଷାରେ ତାଙ୍କର ନୃତ୍ୟକୁ ଆରମ୍ଭ କରି ନୂପୁରର ତାଳେ ତାଳେ ପାଦକୁ ଛନ୍ଦି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ପ୍ରତ୍ୟେକ ଭକ୍ତ ମନ ଭିତରେ ଆନନ୍ଦକୁ ଉତ୍ସାହିତ କରୁଛନ୍ତି, ଆନନ୍ଦ ପରିପୂର୍ଣ୍ଣତା କରୁଛନ୍ତି, ଆନନ୍ଦକୁ ଭରି ଦେଉଛନ୍ତି ଏବଂ ଉତ୍ସାହୀ ଯୁବକମାନେ ମଧ୍ୟ, ଉତ୍ସାହୀ ବ୍ୟକ୍ତିବିଶେଷମାନେ ମଧ୍ୟ କିଭଳି ନୃତ୍ୟଶିଳ୍ପୀ ତାଙ୍କର ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିବେ ସେଥିପ୍ରତି ମଧ୍ୟ ଉତ୍ସାହିତ କରିବାକୁ ତାଙ୍କୁ ପଛଉନାହାନ୍ତି। ଆଜି ଯେଉଁ ଉତ୍ସାହିତର ଭାବ ବା ପ୍ରେରଣାର ଭାବ এই ଶ୍ରୀକ୍ଷେତ୍ରରୁ ମିଳିଥାଏ। ସମସ୍ତେ ମହାପ୍ରଭୁଙ୍କର କ୍ଷେତ୍ରରେ ନାଚିଦେଲେ ତାଙ୍କର ନାଚିବାର ଅଭିଳାଷ ପୂର୍ଣ୍ଣ ହୋଇଥାଏ। କିଏ ମେଢ଼ ନାଚିଥାଏ, କିଏ ନୃସିଂହ ମେଢ଼ ନାଚିଥାଏ, କିଏ କାଳୀ ମେଢ଼ ନାଚିଥାଏ, କିଏ ଦୁର୍ଗା ମେଢ଼ ନାଚିଥାଏ, କିଏ ନାଗା ମେଢ଼ ନାଚିଥାଏ। ଏଭଳି ଭାବରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଦେଖୁଛନ୍ତି ମା ଧରିଛନ୍ତି କ'ଣ ନା ଧନୁଶର ଧରି ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ପରିବେଷଣ କରୁଛନ୍ତି। ଏ ଧନୁର୍ଧାରୀ ତାଣ୍ଡବକୁ ଧରି ଯେଉଁ ଗାଣ୍ଡିବ ଯେଉଁ ଧରିଛନ୍ତି, ସେ ତାଙ୍କର ଧନୁଶରକୁ ଧାରଣ କରି ଯେତେବେଳେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାହା ମଧ୍ୟ ଆକର୍ଷଣୀୟ ହେଉଛି ଭକ୍ତମାନଙ୍କ ପାଇଁ। ତାଙ୍କର ପାଦ କଥା କହୁଛି, ତାଙ୍କର ଆଖି କଥା କହୁଛି, ନୂପୁର କଥା କହୁଛି, ସବୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ନୃତ୍ୟ ପରିବେଷଣ କରି ବର୍ତ୍ତମାନ ଯେଉଁ ନୃତ୍ୟକୁ ପରିବେଷଣ କରିବାକୁ ଯାଉଛନ୍ତି, ଆପଣ ନିଜେ ଅନୁଭବ କରୁଛନ୍ତି। ବାଦ୍ୟ, ମେଢ଼ ବାଦ୍ୟ, ସ୍ୱତନ୍ତ୍ର ବାଦ୍ୟରେ ତାଙ୍କର ପାଦ ଆସ୍ତେ ଆସ୍ତେ ଧୀରେ ଧୀରେ ଉଠୁଛି। ବର୍ତ୍ତମାନ ସେ ନୃତ୍ୟଶିଳ୍ପୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ନୃତ୍ୟ ପରିବେଷଣ କଲା ପରେ, ପ୍ରଦର୍ଶନ କଲା ପରେ ତାଙ୍କର ଟିକେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ପ୍ରଭୁ ଯେତେବେଳେ ବାହାରିବେ, ପ୍ରଭୁଙ୍କ ସମ୍ମୁଖରେ ତାଙ୍କର ନୃତ୍ୟ ପରିବେଷଣ କରିବେ। ତେଣୁ ସେମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ସିଂହଦ୍ୱାରରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ତାଙ୍କୁ ଯାତ୍ରା କରିବାକୁ ପଡ଼ିଥାଏ। ମହାପ୍ରଭୁଙ୍କର ଆଗେ ଆଗେ ଚାଲି ଚାଲି ସେମାନେ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରିଯିବେ। ଏଣୁ ନିଜକୁ ଟିକେ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ମହାପ୍ରଭୁ ବାହାରିବେ, ସେତେବେଳେ ତାଙ୍କ ସମ୍ମୁଖ ଭାଗରେ ବିମାନର ଆଗେ ଆଗେ ପଟୁଆରରେ ସାମିଲ ହେଇ ତାଙ୍କର ନୃତ୍ୟ, ଯେଉଁ ଦିବ୍ୟ ଭାବର ନୃତ୍ୟକୁ ପରିବେଷଣ କରିବେ। ଏପଟେ ଦେଖୁଛନ୍ତି ରଥଖଳାର ସ୍ଥିତି, ରଥଖଳାର ପରିବେଶ। ରଥଖଳାରେ ଯେତେବେଳେ ଅସ୍ଥାୟୀ ଚାଳିଟିଏ ନିର୍ମାଣ କରାଯାଇଛି, ଅସ୍ଥାୟୀ ଚାଳିରେ ଦେବନୀତି ସମ୍ପନ୍ନ ଉଦ୍ଦେଶ୍ୟରେ ଦେବତାଙ୍କ ନୀତି ସମ୍ପନ୍ନ ହୋଇସାରିଛି। ଯେଉଁ ପାତାଳ ନୃସିଂହ ମନ୍ତ୍ରରେ ମହାପ୍ରଭୁଙ୍କର ଦେବନୀତି ସମ୍ପନ୍ନ ହୋଇ ବିଭିନ୍ନ ମନ୍ତ୍ର ଦ୍ୱାରା ମଧ୍ୟ ଯଜ୍ଞ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ଶ୍ରୋତୀୟ ବ୍ରାହ୍ମଣ ସେବକମାନେ ଏବଂ ରାଜଗୁରୁ ଦେଉଳ ପୁରୋହିତ, ଅନ୍ୟ ସେବକମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ପ୍ରତୀକ୍ଷା ପ୍ରଭୁଙ୍କର ଆଗମନକୁ। ଏଠି ପଥ ଅପେକ୍ଷା କରିଛି ପ୍ରଭୁଙ୍କୁ, କାଠ ଅପେକ୍ଷା କରିଛି ପ୍ରଭୁଙ୍କୁ, ଭକ୍ତ ଅପେକ୍ଷା କରିଛି ପ୍ରଭୁଙ୍କୁ, ସେବକ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ସମସ୍ତଙ୍କର ହୃଦୟ ବା ସମସ୍ତଙ୍କର ଉତ୍କଣ୍ଠା ପ୍ରଭୁଙ୍କ ପାଖରେ ରହିଛି। ଆଗମନ କେତେବେଳେ କରିବେ ପ୍ରଭୁ? ସେ ଆଗମନର ଯାତ୍ରା ଯେତେବେଳେ କରିବେ, ବର୍ତ୍ତମାନ ଯେଉଁ ପରିବେଶ ଦେଖୁଛନ୍ତି, ଯେଉଁ ସ୍ଥିତି ଦେଖୁଛନ୍ତି, ଯେଉଁ ପରିବେଶ ଦେଖୁଛନ୍ତି, ତାଠୁ ନିଶ୍ଚିତ ଭାବରେ ନିଆରା ଅନୁଭବ ହେବ, ଏହା ସୁନିଶ୍ଚିତ। ତେଣୁ ଏ ପରିବେଶ ଭାବକୁ ଗ୍ରହଣ କରିବା ପାଇଁ ଭକ୍ତମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ସିଂହଦ୍ୱାରର ସମ୍ମୁଖ ଭାଗରେ ଏବଂ ରଥଖଳାର ନିକଟସ୍ଥ ଭକ୍ତମାନେ ରହିଛନ୍ତି ସେମାନଙ୍କର ସେଇ ଭାବର ପରିବେଶକୁ ହୃଦୟଙ୍ଗମ କରିବା ପାଇଁ ଏବଂ ଭାବର ପରିବେଶ ପଟୁଆରରେ ନିଜକୁ ସାମିଲ କରିବା ପାଇଁ। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ସୂଚନା ଆସୁଛି, ବନ୍ଦାପନା ନକ୍ଷତ୍ର ବନ୍ଦାପନା ସରିଲାଣି। ଏ ବନ୍ଦାପନା ସରିବା ପରେ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଛନ୍ତି, ବିମାନରେ ବିରାଜମାନ କରିସାରିଛନ୍ତି ଏବଂ ଆଗମନକୁ ଅପେକ୍ଷା କରିଛନ୍ତି। ଆଗମନର ଯାତ୍ରା ଯେତେବେଳେ ହେବ, ସେତେବେଳେ ସମସ୍ତେ ଆପଣମାନେ ଜାଣିପାରି ଚଳଚଞ୍ଚଳତା ଏବଂ ଶ୍ରୀକ୍ଷେତ୍ରର ଭାବକୁ, ସେଇ ଯେଉଁ ପଟୁଆରକୁ ଦେଖି ସମସ୍ତେ ରହିଛନ୍ତି, ମହାପ୍ରଭୁଙ୍କର ପଟୁଆରକୁ ସେ ଇଏ କରିବେ। ତେବେ ଆସନ୍ତୁ ଆମେ, ପଟୁଆର ନିଶ୍ଚିତ ଭାବରେ ବାହାରିବ ମହାପ୍ରଭୁଙ୍କର। ସେ ପଟୁଆର ସହିତ ଚନ୍ଦନ ଯାତ୍ରାର ଦର୍ଶନ ନିଶ୍ଚିତ ଏବଂ ରଥ ନିର୍ମାଣ ଅନୁକୂଳ ମଧ୍ୟ ଦର୍ଶନ ପ୍ରାପ୍ତି ହେବେ, ଏହା ସୁନିଶ୍ଚିତ। ଯେମିତି ସମସ୍ତେ ଅପେକ୍ଷା ଭିତରେ ପ୍ରଭୁଙ୍କର ଆଗମନରେ ନିଜକୁ ମନୋନିବେଶ କରିଛନ୍ତି, ଆମେ ମଧ୍ୟ ଅପେକ୍ଷା କରିବା ପ୍ରଭୁଙ୍କର ଆଗମନକୁ। ପରବର୍ତ୍ତୀ ଧାରା ବିବରଣୀକୁ, ଅମୃତ ବାଣୀକୁ ବା ଚନ୍ଦନ ଯାତ୍ରାର ବାଣୀକୁ, ରଥ ନିର୍ମାଣର ପ୍ରସ୍ତୁତିର ବାଣୀକୁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାକୁ ଅନୁରୋଧ କରିବି ଧାରା ବିବରଣୀ ପ୍ରଦାନ କରିବା ପାଇଁ। ସେ ତାଙ୍କର ପ୍ରଥମରୁ ଯେତେବେଳେ କହି ଆସିଥିଲେ, ଚନ୍ଦନ ଯାତ୍ରା ଆଜ୍ଞାମାଳ ସମ୍ପର୍କରେ କହୁଥିଲେ। ବର୍ତ୍ତମାନ ଆଜ୍ଞାମାଳ ତ ପ୍ରଭୁ ପ୍ରାପ୍ତି ହୋଇସାରିଛନ୍ତି, ବିମାନକୁ ବିଜେ କରିଛନ୍ତି। ପରବର୍ତ୍ତୀ ତାଙ୍କର ଲୀଳା ଧାରା ବିବରଣୀ ମାଧ୍ୟମରେ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୁହାଯାଇଛି ମହାପ୍ରଭୁଙ୍କର ଗୀତ ଗୋବିନ୍ଦରେ, ଚନ୍ଦନ ଚର୍ଚ୍ଚିତ।